ସ୍ୱର୍ଗ ମୁକ୍ତ ହଉ, ସରାଫି ଉପସ୍ଥିତ ହୁଅନ୍ତୁ, ଦୀକ୍ଷା ଭାବରେ ଉପସ୍ଥିତ ହୁଅନ୍ତୁ। ମୋ ଜୀବନକୁ, ଶ୍ରୋତାମାନଙ୍କ ଜୀବନକୁ ଯେପରି ତୁମର ହସ୍ତରେ ସମର୍ପିତ ହୋଇପାରିବ, ସେ ଅନୁଗ୍ରହ ଆମକୁ ବର୍ଷଣ କର। ନାଜାରିତ ଯୀଶୁ ନାମରେ ପ୍ରାର୍ଥନା କରି ପିତା। ଆଉ ଟିକେ ପଢ଼ନ୍ତୁ ସେ ବାକ୍ୟଟା ପଢ଼ନ୍ତୁ। ସେଠି ଗୋଟେ କେତେଟା ଲେଖା ହେଇଛି, ଧ୍ୟାନ ଦେଇକି ଶୁଣନ୍ତୁ। ପଢ଼ନ୍ତୁ ଟିକେ, ବାଇବେଲ ସେଟା ପଢ଼ନ୍ତୁ।
ସେ ଆମ୍ଭମାନଙ୍କୁ ପରିତ୍ରାଣ କରିଅଛନ୍ତି ଓ ପବିତ୍ର ଆହ୍ବାନରେ ଆହ୍ବାନ କରିଅଛନ୍ତି।
ପବିତ୍ର ଆହ୍ବାନରେ ଆହ୍ବାନ କରିଅଛନ୍ତି।
ଆମ୍ଭମାନଙ୍କ କର୍ମାନୁସାରେ ସେ ତାହା କରିନାହାନ୍ତି, ମାତ୍ର ତାହାଙ୍କ ନିଜ ସଂକଳ୍ପ ଓ ଅନୁଗ୍ରହ ଅନୁସାରେ କରିଅଛନ୍ତି। ସେହି ଅନୁଗ୍ରହ ଅନାଦିକାଳ ପୂର୍ବରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଆମ୍ଭମାନଙ୍କୁ ପ୍ରଦତ୍ତ ହୋଇଥିଲା।
ଓକେ, ଏଠି ଗୋଟେ ଥିମ୍ସ ଆଇଲା ଯେ ମା ପେଟରୁ ଏଟା କରାଯାଏ ଅନୁଗ୍ରହ। ଅନୁଗ୍ରହ ବାଲା ସ୍ୱର୍ଗ ଯିବେ, ଆଶୀର୍ବାଦ ବାଲା ଯିବାଟା ବଡ଼ ମୁସ୍କିଲ का बात होता है। ଦେଖ, ଅନୁଗ୍ରହ କିନ୍ତୁ ଦେଖ, ଧ୍ୟାନ ଦିଅନ୍ତୁ, କଥାବାର୍ତ୍ତା ହୁଅନ୍ତୁ। ମୁଁ ଯେତେବେଳେ ଷ୍ଟାର୍ଟ କରିବି, କଥାବାର୍ତ୍ତା ଜମା ହେବେନି। ଯଦି କଥା ହେବାର ଇଚ୍ଛା ଅଛି, ଖେଜୁର ଗଛ ଅଛି, ସେଠି କଥାବାର୍ତ୍ତା କରିକି ଆସନ୍ତୁ। ଆପଣଙ୍କର ଅଭ୍ୟାସ ଗୋଟେ ସେଇଟା, ଯେତେବେଳେ ବକ୍ତା ଠିଆ ହେଇଥିବ, କଥା ହଉଥିବେ, ସେଟା କୋଉ ଆତ୍ମାରେ ଅଛି କି ତାକୁ ବି ଜଣା। Holy Spirit always beward and steadily and constantly. ସେ କ'ଣ କହୁଛନ୍ତି ପଦପର୍ବ, ସେଟାକୁ ଲକ୍ଷ୍ୟ ରଖିବେ। ଏଇଟା ହେଉଛି ପବିତ୍ର ଆତ୍ମାର ଗୁଣ ଗୁଡ଼ାକ। ହାଲେଲୁୟା, ହାଲେଲୁୟା। ସେଥିପାଇଁ ଆମେ ଦେଖିବା ଯେ ପବିତ୍ର ଆତ୍ମା ଏଟା ମା ପେଟରୁ ଜାଣିଛନ୍ତି ଅନୁଗ୍ରହ କରିକିରି। ଏଟା ଯେ ଆମେ ଆସିକିରି ଖ୍ରୀଷ୍ଟିଆନ ହେଇଗଲେ ଅନୁଗ୍ରହ ହେବ, ସେମିତି କିଛି ନୁହେଁ। ସେଥିପାଇଁ ଦେଖ, ଅନୁଗ୍ରହ କୋଉଠୁ ହୋଇଥାଏ ଲେଖା ହେଇଛି, ତା ପୂର୍ବରୁ ଅନୁଗ୍ରହ କରିଥିଲେ। ହେଲା, ବୁଝିପାରୁଛ ନା? କେବେରୁ? ତା ପୂର୍ବରୁ। ସେମିତି କାହାକୁ ହେଇଥିଲା? ଯିରିମିୟ 1:5 ପଦ ଦେଖନ୍ତୁ। ଏବଂ ପ୍ରିକ୍ୱଲ ମଧ୍ୟ ସେଟା ହେଇଥିଲା। ପଢନ୍ତୁ ବାଇବେଲ 5:1।
ତୁମ୍ଭେମାନେ
1:5।
ଉଦର ମଧ୍ୟରେ
ଉଦର ମଧ୍ୟରୁ ପୂର୍ବରୁ
ତୁମ୍ଭକୁ ଗଢ଼ିବା ପୂର୍ବରୁ ଆମ୍ଭେ ତୁମ୍ଭକୁ ଜାଣିଲୁ।
ଜାଣିଲୁ।
ପୁଣି ଭୂମିଷ୍ଠ ହେବା ପୂର୍ବରୁ ଆମ୍ଭେ ତୁମ୍ଭକୁ ପବିତ୍ର କଲୁ।
ପୂର୍ବରୁ
ଆମ୍ଭେ ତୁମ୍ଭକୁ ନାନା ଦେଶୀୟ ମାନଙ୍କ ନିକଟରେ ଭବିଷ୍ୟତ ବକ୍ତା କରି ନିଯୁକ୍ତ କରିଅଛୁ।
ବାସ୍, ଇଏ ମା ପେଟରୁ ଅନୁଗ୍ରହ ହୋଇଥାଏ। ସେ ବ୍ୟକ୍ତିକୁ ପରମେଶ୍ୱର ମୁଖାମୁଖି କଥାବାର୍ତ୍ତା କରନ୍ତି। ହାଲେଲୁୟା, ହାଲେଲୁୟା। ତ ମା ପେଟରୁ ଯଦି ହେଇନାହିଁ, ସେ ବ୍ୟକ୍ତି ହଁ ବାଇବେଲ ଜାଣିବ, ସବୁ ଟ୍ରେନିଂ ବି ଯିବ, କିନ୍ତୁ ଏଇଟା ନ ବୁଝି ନ ପାରିଲେ ସେ ତା ବିରୁଦ୍ଧରେ ଯିବା ଆରମ୍ଭ କରିବ। समझ में आता है ना? समझ लेना। ସେ ବାଇବେଲ ଜାଣିବ, ଇଭେନ୍ ବକ୍ତା ବି ହେବ, କିନ୍ତୁ ମା ପେଟୁ ଯଦି ତାର ଯଦି ଚିହ୍ନଟ ନଥିବ, ସେ ଗୋଳିଆ କଥା ହେବ ହିଁ ହେବ। ଧ୍ୟାନ ଦିଅ ଏଟା। ତ ଏଥିରେ ଆମେ ଜାଣିବା ଯେ ଆମେ ଜନ୍ମ ହେବା ପୂର୍ବରୁ ବା ସୃଷ୍ଟି ହେବା ପୂର୍ବରୁ ସେ ଆମକୁ ଜାଣିଅଛନ୍ତି। କିଏ ସେ? ଯୀଶୁ ଖ୍ରୀଷ୍ଟ। ହେଲା। ଯଦି ଜାଣିଛନ୍ତି, ଆପଣମାନଙ୍କର କଥାବାର୍ତ୍ତା, ଲାଇଫ ଷ୍ଟାଇଲ ଟୋଟାଲ ଚେଞ୍ଜ। ନିଜର କଥାବାର୍ତ୍ତା, ଚାଲିଚଳନ, ଏହା ସିଏ ବଦଳେଇବେ, ଆମେ ବଦଳେଇବା ଦରକାର ନାହିଁ। ସିଏ ବଦଳେଇକି ସେଟିଂ କରିବେ। ଦେଖିଲି ମୁଁ ମା ପେଟରୁ ଯାହା ବି ଅଛି, ସିଏ ବଦଳେଇବେ। ଫିଲିପ୍ 3:21। ଆମେ ଜଣଙ୍କର କଥାରେ ବଦଳିବା ସେମିତି କିଛି ନୁହଁ, ସିଏ ବଦଳେଇବେ। ଦେଖ ତ।
ସେ ଆପଣାର ଯେଉଁ କାର୍ଯ୍ୟ ସାଧକ ଶକ୍ତି ଦ୍ୱାରା ସମସ୍ତ ବିଷୟକୁ ନିଜର ବଶୀଭୂତ କରି ପାରନ୍ତି, ତଦ୍ୱାରା ଆମ୍ଭମାନଙ୍କର ଛାର ଶରୀରକୁ ରୂପାନ୍ତରିତ କରି ଆପଣାର ଗୌରବମୟ ଶରୀରର ସଦୃଶ କରିବେ।
ପାରନ୍ତି, ଛାର ଶରୀରକୁ କରି ଟିକେ ତାଳି ମାରିବା। Hallelujah, hallelujah, hallelujah. ଆଜି ପର୍ଯ୍ୟନ୍ତ ଲୋକମାନଙ୍କୁ ମୁଁ ଦେଖୁଛି, ପରମେଶ୍ୱର ବଦଳେଇ ନାହାନ୍ତି। ସେମାନେ ବଦଳିଲା ଭଳିଆ ଆକ୍ଟିଂ କରନ୍ତି, ରୋଲ କରନ୍ତି। ହଁ ନା ନାଇଁ?
सारे जगह पे मैं देखा काफी टाइम में तो आदमी बोलता है, ईश्वर का आदमी का तरह भी देखा जाता है, लेकिन अंदर नहीं बदला है ना। मसीह खुद बदलाएगा तो मसीह का आदमी हो सकता है। हालेलुया, हालेलुया। ତ ପରମେଶ୍ୱର ବଦଳାନ୍ତୁ ନା ଆମେ ବଦଳିବା?
ପରମେଶ୍ୱର ବଦଳାନ୍ତୁ।
ସିଏ ବଦଳାନ୍ତୁ ତାର ରାଜ୍ୟ ପାଇଁ। ଆମେନ୍। ବୁଝିପାରିଲେ ନା ନାଇଁ? ସେ ଯଦି ବଦଳେଇ ନାହାନ୍ତି, ଆପଣ ପରିବାର ପିଟାପୁଟି ହଉଥିବେ ଏକା, ତୁମରି ପଟାପଟି ହଉଥିବେ ଏକା, ଚର୍ଚ୍ଚକୁ ଆସି ହାଲେଲୁୟା କହୁଥିବେ ଏକା, ପ୍ରେଜ ଦ ଲର୍ଡ କହୁଥିବେ ଏକା। ସେ ପିଟାପୁଟି ବି ପ୍ରେଜ ଦ ଲର୍ଡ ହବ ଏକା? ହବ କେବେ? ପିଟାପୁଟି ବି ହାଲେଲୁୟା ହବ କି? ହାଲେଲୁୟା ହେଇପାରେ, ସେଟା ହାଲେଲୁୟା ହେଇନପାରେ। ଏଥିପାଇଁ ବିରା ଧ୍ୟାନ ଦିଅନ୍ତୁ। ସେଥିପାଇଁ ପରମେଶ୍ୱର ଆମକୁ ବଦଳାନ୍ତୁ। କିଏ ବଦଳାନ୍ତୁ? ଯଦି ପରମେଶ୍ୱର ମତେ ବଦଳେଇ ନଥାନ୍ତା, ଆପଣ ଜାଣିଛନ୍ତି, ପାଳକ ମହାଶୟ କହୁଥିଲେ, ମୋର ଜୀବନ ଲାଇଫଷ୍ଟାଇଲ ଆପଣ ଜାଣିଛନ୍ତି, ଆଉ କହିବି କଣ? ଆପଣଙ୍କ ଜମି ବାଡ଼ ପାଇଁ ମୁଁ ପିଟାପୁଟି ପଡୁଥିଲି 96ରେ। ତ ମୁଁ କୋଉ ଲାଇଫରେ, ସେ ଯଦି ବଦଳେଇ ନଥାନ୍ତା, ଏ ଲାଇଫରେ ମୁଁ ଚିନ୍ତା ବି କରିନଥିଲି କି ଆମ ଏରିଆ ଆପଣ ଭାବି ବି ନଥିଲେ କି ସେ ବ୍ୟକ୍ତି ଜଣେ ସ୍ପିକର ହେଇପାରିବ। କେବେ ସ୍ୱପ୍ନ ଦେଖିଥିଲି? ସିଏ ବଦଳେଇଲେ, ମୁଁ ବଦଳି ନାହିଁ, ସିଏ ବଦଳେଇଲେ। ହାଲେଲୁୟା। ଆମେ ବଦଳିବାଟା ଟିକେ ଟିକେ ରୁଲ ହବ, କିନ୍ତୁ ସିଏ ବଦଳେଇବାଟା ମନ, ପ୍ରାଣ, ଆତ୍ମା ସବୁ ବଦଳେଇ ଦେବେ। ସେଟା ହିଁ ସ୍ୱଚ୍ଛ। ଆମେନ୍। ହାଲେଲୁୟା। ଆପଣ କହୁଛନ୍ତି, ଯେତେବେଳେ ଆମେ ଡିସ୍କସନ କରୁଛୁ, ଲୋକମାନେ ଭାବୁଛନ୍ତି ଟିକେ ଗିର୍ଜା ଗଲେ, ଟିକେ ପ୍ରବୋଧ ଖାଇଲେ ମୁଁ ବଦଳି ଗଲି। ଆଉ ତ ପ୍ରବୋଧ ତ ଖାଇଲେ, ସେଟା ପବିତ୍ର ପ୍ରବୋଧ ନା ଅପବିତ୍ର ପ୍ରବୋଧ? ପବିତ୍ର। ହେଲେ କାହିଁକି ମାଡ଼ ଲାଗିବ? ତାର ତ ବଦଳି ନାହିଁ, ସେ ନ ବଦଳିକି ଖାଇଦେଲା। ବଦଳିବା ନିହାତି ଦରକାର। ହେଲେ ଆମେ ବଦଳିବା କି? କିଏ ବଦଳେଇବେ? କାହା ରାଜ୍ୟ ପାଇଁ? କାହା ରାଜ୍ୟ ପାଇଁ। Hallelujah, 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 hallelujah. ଯିହିଜିକଲ 11:19-20 ଦେଖିପାରିବେ ଆପଣ, ଲେଖାଇ ସେଠି। ପରମେଶ୍ୱର ନିଜେ ବଦଳାନ୍ତୁ, ତା ରାଜ୍ୟ ପାଇଁ ସେ ପ୍ରେମ କରନ୍ତୁ, ତାହେଲେ ଆମେ ବଦଳି ପାରିବା। ନିଜେ ନିଜେ ବଦଳି ପାରିବା ନାହିଁ। ଯିହିଜିକଲ 11 ଅଧ୍ୟାୟ 19-20 ପଦ ଦେଖନ୍ତୁ। ହଁ।
ଆଉ ଆମ୍ଭେ ସେମାନଙ୍କୁ ଏକ ଚିତ୍ତ ଦେବା।
ଏକ ଚିତ୍ତ ଦେବା।
ଓ ଆମ୍ଭେ ତୁମ୍ଭମାନଙ୍କ ଅନ୍ତରରେ ଏକ ନୂତନ ଆତ୍ମା ସ୍ଥାପନ
ଏକ ନୂତନ ଆତ୍ମା ସ୍ଥାପନ କରିବା।
ଓ ଆମ୍ଭେ ସେମାନଙ୍କ ମାଂସରୁ ପ୍ରସ୍ତରମୟ ହୃଦୟ ଦୂର କରିବା।
ଦୂର କରିବା।
ଓ ସେମାନଙ୍କୁ ମାଂସମୟ ହୃଦୟ ଦେବା।
ହଁ, ମାଂସମୟ।
ତହିଁରେ ସେମାନେ ଆମ୍ଭର ବିଧି ମତେ ଆଚରଣ କରିବେ।
ଆଚରଣ କରିବେ।
ଓ ଆମ୍ଭର ନିୟମ ସବୁ ମାନ୍ୟ କରି ପାଳନ କରିବେ।
ପାଳନ କରିବେ।
ପୁଣି ସେମାନେ ଆମ୍ଭର ଲୋକ ହେବେ।
ଆମ୍ଭର ଲୋକ ହେବେ।
ଓ ଆମ୍ଭେ ସେମାନଙ୍କର ପରମେଶ୍ୱର ହେବା।
वाह।
Praise the Lord.
ये कितना अच्छा लिखा हुआ है ना, समझ में आता है ना? वो खुद मसीह खुद वो हमारा शरीर को और बदन को, कुछ बातचीत को बदल देंगे और अपना रूप से हमको बदल देंगे। हालेलुया। उनका तरफ हम बात करेंगे, उनका तरफ हम चलेंगे और उनका तरफ भी हम बदलेंगे, तो पवित्र शुद्ध करके यीशु मसीह का सेवा करने लगेंगे। Hallelujah, hallelujah. अगर मसीह हमको नहीं बदलाए तो वह आदमी कभी भी नहीं बदल सकेगा। वो घमंड से आ चुके हैं, लेकिन उनका शरीर और दिल बदल नहीं हुआ है। समझ में आता है ना? ये କେତେ ଗଭୀର ପିଲେ ଏଟା। ଲୋକମାନେ କହୁଛନ୍ତି ମୁଁ ବଦଳି ଗଲି ସାର୍। କୋଉଠି ବଦଳି ଗଲି? ବେଶଭୂଷାରେ, କଟିଂରେ ଆଉ ସ୍ନୋ ପାଉଡରରେ ବଦଳି ଥାଇପାରେ, ନିଶ ଦାଢ଼ିରେ, କିନ୍ତୁ ଅନ୍ତର ବଦଳେଇବାଟା ପରମେଶ୍ୱର ବଦଳେଇବେ। Hallelujah, hallelujah, hallelujah. ବୋଲୁଛନ୍ତି କେତେ ଲୋକ, ମୁଁ ବଦଳି ଗଲି ସାର୍। ନାଇଁ ନାଇଁ, ମୋ ଡ୍ରେସ୍ ଗୁଡ଼ା ବଦଳି ଯାଇଥିବ ନା, ଆଉ ନାସି ମାନେ ନିଶ ଗୁଡାକ ଟିକେ ଡ୍ରେନ୍ ଭଳିଆ କାଟି ଦେଇଥିବ, ଖଜୁରୀ କଣ୍ଟା ଭଳିଆ ଚୁଟି ସଜେଇଥିବ, କିନ୍ତୁ ଅନ୍ତର ବଦଳିବାଟା ଇଏ ବड़ा मुश्किल का बात होता है। ହେଲା କି ନାଇଁ? ହେଲେ ପରମେଶ୍ୱର ବଦଳାନ୍ତୁ ନା ଆମେ ବଦଳିବା? କେତେବେଳେ କହୁନାହାନ୍ତି ବଦଳି ଆଦା ସେ ଯୋଡ଼େ ଗୋଟେ ଖାଲୁ ଉଠେ, ଏଇଟା ସମ୍ଭବ? ଏ ରୁଲ କିଛି ନିଆନ୍ତୁ କାଙ୍ଗା ପାଗି ପାଗି ଲାଷ୍ଟ ରୁଲ କିଛି ନାହିଁ, ସେ ରୁଲ କହୁଥିଲା ସତ ନୁହେଁ? ଗୋଟେ ଯୁବକ ଗୋଟେ ଜାଗାରେ ଦେଖିଲି, ସେ ଯୁବକ ଯୋଉଠି ଯାଏ ସେ ଗୀତ ଗାଆନ୍ତି। ଗୀତ ଗାଇଲା, ଯୋଉଠି ଗୀତ ଗାଇଲା ସେଠି ଗୋଟେ ଝିଅ ମଙ୍ଗନ୍ତି। ସେ ଭାବିଦେଲା ସେ ଝିଅଟା ଯେ ଇଏ ଏତେ ମୁଖସ୍ତ ଗୀତ ଗାଉଛି, ବଦଳିଥିବ ପରା। ସେ ଝିଅମାନଙ୍କୁ ମଙ୍ଗେଇବା ପାଇଁ ଧାଡ଼ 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 ଗୀତ ଗାଉଥିଲା। ଯେତେବେଳେ ଧରିକି ପଳେଇଲା, ତା ବାପା ମା କହିଲେ, ଆଜ୍ଞା ଏତେ ଗୀତ ଗାଉଥିଲା, ପାଞ୍ଚଟା ନାଇଁ ଛଅଟା ବଦଳିଲା ପରା ବୋଲି। ନାଇଁ ନାଇଁ, ଝିଅମାନଙ୍କୁ ସିଏ ଆଟ୍ରାକ୍ସନ କରୁଥିଲା, ଆକର୍ଷିତ କରୁଥିଲା। କେମିତି ମତେ ମଙ୍ଗିକିରି ଭାଇନା ବୋଲି ନମ୍ବର ମାଗିବେ ବୋଲି ସେ କହୁଥିଲା, କିନ୍ତୁ ବଦଳି ନାହିଁ। ସତ ନା ମିଛ ବୋଲି ଏଇଟା? ଅଛନ୍ତି ମା ଲାବେ ବାଡ଼େ ମାନେ ଗାଡ଼ି କଥା। ଧନ୍ୟବାଦ ଜ୍ଞାନ ପ୍ରଭୁ ଏତର ଅନ୍ତର ଜ୍ଞାନ। କେତେଟା ବିଷୟ ଆମେ ଚିନ୍ତା କରିବା ଯେ ପରମେଶ୍ୱର ବଦଳେଇଲେ ଆମେ ତାପରେ ତାର ଲୋକ ହେବା। ହାଲେଲୁୟା। ଏଟା ମା ପେଟୁ ସେଟ୍ ହେଇଛି। ଏଟା ଜଣଙ୍କର କଥା ଶୁଣିକି ନାହିଁ, ଜଣଙ୍କର ପ୍ରଚାର ଶୁଣିକି ନାହିଁ। ତ ଉପରେ ଲିଷ୍ଟ ଅଛି କି ନାହିଁ ଦେଖନ୍ତୁ। ତା ଉପରେ ଯଦି ଲିଷ୍ଟ ଅଛି, ଆପଣମାନେ ସିଧାସଳଖ ଜାଣିବେ, ଚାଳକ ପାଳକମାନଙ୍କୁ ସମ୍ମାନ ଦେବା ଶିଖିପାରିବେ। ଯଦି ଉପରେ ନାହିଁ, ହବ ନାହିଁ। ଦରକାର ପଡ଼େ ପାଳକମାନଙ୍କୁ ପିଟିବ ମଧ୍ୟ। ଉପରେ ଲିଷ୍ଟ ନାହିଁ ନା, समझ में आता है? ବହୁତ ଦୁଃଖର କଥା ଏଟା। ଉପରେ ଲିଷ୍ଟ ନାହିଁ, ଠିକ ଶିକ୍ଷା ଶୁଣିବ, ଟିକେ ଶିକ୍ଷା ଗୋଟେ ପଦ ବାଦିଗଲେ, ଆଜ୍ଞା ଗୋଟେ ଏମିତି କହିବା କଥା କି? ଏକା ନୁହଁ, ସିଏ ବଦଳି ନାହିଁ, ଫିଲ୍ଟର ଜାମ୍ କର୍ତ୍ତା ନେଇ କାମ ହେଲେ ଏମିତି ପଦ ରହିବା କଥା କି? ସତ ନାହିଁ? ପ୍ରାୟ ବଚସା ଚାଲିଥାଉଛି। ଯେ ବଚସା କଲା, ତାର ଜୀବନ ଉପରେ ଲିଷ୍ଟ ନାହିଁ। ପ୍ରଭୁଙ୍କ ଲୋକକୁ ଯେ ବିରୁଦ୍ଧ କଲା, ସତ୍ୟ ଆତ୍ମିକ ଲୋକକୁ ବିରୁଦ୍ଧ କଲା, ଉପରେ ଲିଷ୍ଟ ନାହିଁ ବୋଲି କଟା ହେଇଛି। ଦେଖେଇବି କି? ଦେଖେଇବି କି? ଦେଖନ୍ତୁ, ଗୀତସଂହିତା 69ର 26, 27, 28 ଲେଖା ହେଇଛି। ଉପରେ ଲିଷ୍ଟ ନାହିଁ। ଲିଷ୍ଟ ନଥିବା ଲୋକ ବେଶୀ ବଚସା କରିବ, ଲିଷ୍ଟ ନଥିବା ଲୋକ ବେଶୀ କଥା କହିବ, ଲିଷ୍ଟ ଥିବା ଲୋକ ନୀରବ ରହିବ। ମେଲାଗୋ ଗୀତସଂହିତା 69ର 26, 27, 28 ଦେଖନ୍ତୁ।
କାରଣ ସେମାନେ ତୁମ୍ଭର ପ୍ରହାରିତ ବ୍ୟକ୍ତିକି ତାଡ଼ନା କରନ୍ତି ଓ ତୁମ୍ଭ ଆହତ ଲୋକମାନଙ୍କ ଦୁଃଖ ବର୍ଣ୍ଣନା କରନ୍ତି।
ତାଡ଼ନା କରନ୍ତି କରନ୍ତି।
ସେମାନଙ୍କ ଅପରାଧରେ ଅପରାଧ ଯୋଗ କରନ୍ତି ଓ ସେମାନେ ତୁମ୍ଭ ଧାର୍ମିକର ଅଂଶୀ ନ ହେଉନ୍ତୁ। ଜୀବନ ପୁସ୍ତକରୁ ସେମାନଙ୍କ ନାମ ଲୁପ୍ତ ହେଉ ଓ ଧାର୍ମିକମାନଙ୍କ ସହିତ ଲେଖା ନ ଯାଉ।
ଲୁପ୍ତ ହେଉ ଲେଖା ନ ଯାଉ। ହେଲା ତ? ଉମାଇ ଯୋଉ ସତ ଶିକ୍ଷା ବାଲାକୁ ବିରୁଦ୍ଧ ଗୀତ କିନନ୍ତି ଆନସେଣ୍ଡ ଅପାଦା ସିଦେ। ଯିଏ ସତ ଶିକ୍ଷା ଦେଖା ପଦପର୍ବ ଦେଇ ପ୍ରମାଣ ଦେଇ ଦଉଛି, ତାକୁ ଯିଏ ବିରୁଦ୍ଧ ହଉଛି, ତାର ନାମ ସ୍ୱର୍ଗରେ ନାହିଁ। କଣ ହେଇଛି? କଟା ହେଇଛି। ତାର ନାମ କୋଉଠି ଅଛି ଜାଣିଛନ୍ତି? ଆଁ, ଯିରିମିୟା 17:13 ଅଧ୍ୟାୟ ଦେଖିଦିଅ କଣ ଲେଖା ହେଇଛି, କୋଉଠି ଅଛି ତାର ନାଁଟା। ସେ ବିରୁଦ୍ଧ ହବ ଏକା। ଆଉ ଆଜ୍ଞା ବାଦଲା ପରି କହିଲା, ଆଜ୍ଞା ବାଦଲା ପରି ପଦ ପର୍ବ କାଢଲା, ତୋର ତ ଲିଷ୍ଟ ନାହିଁ, ବାଦିବ ଏକା। ଥୁମଣି ବେଣ୍ଡେ ନରକକୁ ସେଣ୍ଡେ କାହିଁକି?
ହେ ଇସ୍ରାଏଲର ପ୍ରତ୍ୟାଶା ଭୂମି ସଦାପ୍ରଭୁ, ଯେଉଁମାନେ ତୁମ୍ଭକୁ ପରିତ୍ୟାଗ କରନ୍ତି,
ପରିତ୍ୟାଗ କରି ବିରୁଦ୍ଧ ଶିଖନ୍ତି,
ସେ ସମସ୍ତେ ଲଜ୍ଜିତ ହେବେ।
ଆଉ
ଯେଉଁମାନେ ମୋ ନିକଟରୁ ପ୍ରସ୍ଥାନ କରନ୍ତି, ସେମାନଙ୍କର ନାମ ଧୂଳିରେ ଲିଖିତ ହେବ।
ଏ କୋଉଠି ଲେଖା ହବ? ବିଚାର କଥା ଲେଖା ହେଇଛି। ଆଉ ତାପରେ?
କାରଣ ସେମାନେ ଅମୃତ ଜଳର ନିର୍ଝର ସ୍ୱରୂପ ସଦାପ୍ରଭୁଙ୍କୁ ପରିତ୍ୟାଗ କରିଅଛନ୍ତି।
ହଁ, ସଦାପ୍ରଭୁଙ୍କୁ ଈଶ୍ୱରଙ୍କ ଲୋକ ପରିତ୍ୟାଗ କରି ଆମର କୋଇ ଭାଷାରେ ଏହିଂ ତାଙ୍ଗଳେ ହିଂ ସ୍ପିନା ନିନ୍ଦଳେ ହିଂ ଦସ୍ପା କତା କର ପଦା ସିଟି ଅଳ ନାଡ଼ିତା ଦୁଃଖୀ ଦଳ। ସେ ଦୁଃଖ କର ନ କର, ମୋର କି ମୁଣ୍ଡ କଥା। ଏଟା ହଉଛି ପାଞ୍ଜି ଖୋଳି ଚାଲିଛି, ଚାଲିଛି ନା ନାଇଁ? କୋଉ ଲୋକ କେମିତି ଖାଲି ପ୍ରେସ୍ ଦ ଲର୍ଡ କରିଦେଲେ ହେଇଗଲା? ହାଲେଲୁୟା କରି କହିଲେ ନା? ଜଣେ ନାଚ ଖାଇ ମତେ ପ୍ରେସ୍ ଦ ଲର୍ଡ କହୁଛି, ମୁଁ ଶୁଣିଛି। ମଦ ପିଇ ମତେ ହାଲେଲୁୟା ବୋଲୁଛି, ଏଟା ହବ କି? ଏଟା ହବ? ପିଟା ପୁଟି ମତେ ପ୍ରେସ୍ ଦ ଲର୍ଡ କହୁଛନ୍ତି, ଆୟ କେମିତି ହବ ସେଇଟା? ଏବେ କେତେଟା ବିଷୟ ଶିଖିବା ଦରକାର ଆମକୁ ଜାଣିବା ଦରକାର ପଡୁଛି। ପଢିବେ ତ ନାହିଁ? ହଁ, ଦେଖିଦିଅ। ପାଦା ସେଣ୍ଡ ସିଧା ନାଲୋ ଶିଲା କଳ ଆଣେରୁ ଆ ବିରୁଦ୍ଧରେ ତା ବିରୁଦ୍ଧରେ କଥା ଗିରେ ଏହାଦି ବାଧ୍ୟ ନେ ଏହାଦି ବସିବାଟା ବି କଷ୍ଟ ହବ, କଷ୍ଟ ହବ। ସେଥିପାଇଁ ଯଦି ନା ଲେଖିବାର ଅଛି ଲେଖାନ୍ତୁ, ଯଦି ନା ନାହିଁ ଆପଣ ନମ୍ର ହେଲେ ଲେଖା ମଧ୍ୟ ଯିବ। Hallelujah, hallelujah, hallelujah. ପ୍ରାୟ ଲୋକ ଦେଖିଛି ଈଶ୍ୱରଙ୍କ ଲୋକକୁ ପ୍ରତିବାଦ କରନ୍ତି, ଈଶ୍ୱରଙ୍କ ଲୋକକୁ ବିରୁଦ୍ଧ ବଚସା କରନ୍ତି, ତାଙ୍କ ନାମ ସ୍ୱର୍ଗରେ ଲିଖିତ ନାହିଁ। କୋଉଠି ଲିଖିତ ଅଛି? କୋଉଠି? ଧୂଳିର ଲିଡର କିଏ?
ଶୈତାନ।
ଶୈତାନ ତାଙ୍କ ନାଁ ଲେଖୁଛି, ଏଇଟା ମୋର ନାତି ନରକେ ଜାତି, ଏଇଟା ବାଟରେ ପଡୁଛି। ବେନ୍ଦା ହେଇ କାନା ଭାବି ଆତ୍ମା ସ୍ୱର୍ଗ ସାଇ ବେକା ବେକା ସ୍ୱର୍ଗ ସାନା ମାନେ ଶିଲା ଆକାନରେ କାନି ଇମି ବିଷୟ। ସ୍ୱର୍ଗ ଯିବା ଲୋକ କାହା ସାଙ୍ଗରେ ବିରୁଦ୍ଧ ହେବନି, କେବଳ ପବିତ୍ରତାର ଆହ୍ୱାନର ପ୍ରେମ ଥିବ। ହାଲେଲୁୟା। କେଉଁ ଆହ୍ୱାନରେ? ଏଟା ଆପଣଙ୍କର ଥିମ୍ ଟପିକଟା। ପବିତ୍ର ଆହ୍ୱାନ ଯଦି ନାହିଁ, ସେ କାହା ବିରୁଦ୍ଧରେ କହିବାଟା କହିବ ହିଁ କହିବ, ବିରୋଧ କରିବାଟା କରିବ ହିଁ କରିବ। ସାମ୍ନାରେ କହିବ ନାହିଁ, ଖାଇଲା ବେଳେ କହିବ, ନଚେତ ଗାଡ଼ିରେ ଗଲାବେଳେ କହିବ, ନାଇଁ ଭାଇନର ନାହିଁ ବେସପା କଥା କି ହେଲେ ବିସା କଥା କି ସିଧେ ପାଦା ସିଧେ ଇନୁ ମା ଯୋଡ଼ିବା କଥା ମୁଁ କହିବି, ସତ କି ନା? ପାଦା ସିଧେ ନା ଭାଇ ନାଇଁ ରାଗ ମାହି ଯୋଡ଼ିଗନ ପଦ ପର ବାଚେ ସି ବେସ୍ତା ମୁଁ ଭାଇ ନାଇଁ ନା ବେସ୍ତା। ମାଥ୍ୟୁ 19:26 ଅଛି, ନମ୍ର ହେଲେ ଯୋଡ଼ା ହବ, ନହେଲେ ଆହୁରି କଟା ହେବ। ମାଥ୍ୟୁ 19:26 ପଦ ଦେଖନ୍ତୁ ଆଶାରେ।
ଯୀଶୁ ସେମାନଙ୍କୁ ଏକ ଦୃଷ୍ଟିରେ ଚାହିଁ କହିଲେ, ଏହା ମନୁଷ୍ୟରେ ଅସାଧ୍ୟ, କିନ୍ତୁ ଈଶ୍ୱରଙ୍କର ସମସ୍ତ ସାଧ୍ୟ।
ଚାହିଁ କହିଲେ, ଅସାଧ୍ୟ, ସାଧ୍ୟ। Hallelujah, hallelujah, hallelujah. ଆଉ ଗୋଟେ ବିଷୟ ଲେଖା ହେଇଛି, ଗର୍ବ କଲେ ଆଉ ଥରେ କଟା ହେବ ଲେଖା ହେଇଛି। ରୋମୀ 11:20-21। ସରିଗଲା ପାଇକି। ରୋମୀ 11 ଅଧ୍ୟାୟ 20-21 ଦେଖନ୍ତୁ।
ଭଲ କଥା। ସେମାନଙ୍କର ଅବିଶ୍ୱାସ ହେତୁ
ସେମାନଙ୍କର ଅବିଶ୍ୱାସ ହେଇ ଓ ବିରୋଧ କରିବା ହେତୁ ଆଉ ଉଚ୍ଛିନ୍ନ ହେଲେ, ନାମ କଟାଗଲା।
ସେମାନେ ଉଚ୍ଛିନ୍ନ ହେଲେ। ଆଉ ବିଶ୍ୱାସ ହେତୁ ତୁମ୍ଭେ ସ୍ଥାନ ପ୍ରାପ୍ତ ହୋଇଅଛ।
ଆଉ ଥରେ ବିଶ୍ୱାସ କଲେ ହଁ, ତାପରେ?
ଗର୍ବିତ ମନ ହୁଅ ନାହିଁ, କିନ୍ତୁ ଭୟ କର।
ଏ ଗର୍ବ କର ନାହିଁ, ଭୟ କର।
କାରଣ ଯଦି ଈଶ୍ୱର ସ୍ୱାଭାବିକ ଶାଖା ଗୁଡ଼ିକୁ ଛାଡ଼ିଦେଲେ ନାହିଁ, ତେବେ ତୁମ୍ଭକୁ ମଧ୍ୟ ଛାଡ଼ିବେ ନାହିଁ।
ଛାଡ଼ିଦେଲେ ନାହିଁ, ଆମେନ୍। Hallelujah, hallelujah, hallelujah. ମତେ କଦାପି ଛାଡ଼ି ଦେଇନ, ମତେ କଦାପି ଛାଡ଼ି ଦେଇନ, ମତେ କଦାପି ଛାଡ଼ି ଦେଇନ, ମତେ କଦାପି ଛାଡ଼ି ଦେଇନ। ଦୀନହୀନ ମୁଁ ଯେ ପାପରେ ଲିପ୍ତ, ବେଶୀ ମୁଁ ଅଟଇ। ପାପରେ ଲିପ୍ତ ହୋଇଛି ମୁଁ ଦେଖି। ଉଦ୍ଧାର କର, ଉଦ୍ଧାର କର, ଉଦ୍ଧାର କର, ଉଦ୍ଧାର କର। ମୋତେ କଦାପି ଛାଡ଼ି ଦେଇନ, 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 ମୋତେ କଦାପି ଛାଡ଼ି ଦେଇନ। Hallelujah, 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 hallelujah. ସେଥିପାଇଁ ଗର୍ବ ହେଲେ ପରମେଶ୍ୱର ଠାରୁ ସେମାନେ ବିଚ୍ଛିନ୍ନ ହୁଅନ୍ତି। ଲୁସିଫର ମଧ୍ୟ ପରମେଶ୍ୱର ସାଙ୍ଗରେ ଥିଲେ, ଥିଲେ ନା ନାହିଁ? ଗର୍ବ ହେବାରୁ ପରମେଶ୍ୱର ତାକୁ ତ୍ୟାଗ କଲେ। ତାର ନାମ କୋଉଠି ଲେଖିବେ କହି ଲେଖିଦେଲେ ଧୂଳିରେ। ଏବେ ଯେତେ ଲୋକ ଗର୍ବ, ଅହଙ୍କାର, ବାଦ ବିବାଦ, ବଚସାରେ ଅଛନ୍ତି, ଈଶ୍ୱରଙ୍କ ଲୋକ କୂଟନୀତି କଥା କହନ୍ତି, ସେମାନଙ୍କର ନାମ ସ୍ୱର୍ଗରେ ନାହିଁ, କଟା ଯାଇଅଛି। କୋଉଠି ଲେଖା ହେଇଛି? ଧୂଳିରେ। କିଏ ଲେଖୁଛି ଧୂଳିରେ? ଧୂଳିର ମାଷ୍ଟର କିଏ? ଶୈତାନ ଲେଖୁଛି। ଏ ତ କୂଟନୀତି କଥା କହୁଛି, ଇଏ ମୋର ନାତି, ମୁଁ ତାକୁ ତାର ନାଁ ଲେଖିଦେବି। ହେଲା, ବହୁତ ଦୁଃଖର କଥା। ସେଥିପାଇଁ ଦେଖନ୍ତୁ, ସମୟ ଏମିତି ପରିସ୍ଥିତି ଆସିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଲୋକ ଜାଣୁନାହାନ୍ତି ଯେ ମୋର ନାମ କୋଉଠି ଲେଖା ହେଇଛି। ହଁ? କହୁଛନ୍ତି ଯେ ମୁଁ ଖ୍ରୀଷ୍ଟିଆନ ହେଇଗଲି ଆଜ୍ଞା, ଡୁବନ ହେଇଗଲି, ପ୍ରଭୁ 30 ବର୍ଷ ଖାଉଛି, ସ୍ୱର୍ଗ ଯିବି। ତୋର ନାଁ କୋଉଠି ଲେଖା ହେଇଛି ଜାଣିଛୁ? ହଁ? ଜାଣିନି। ସେଥିପାଇଁ ନମ୍ବର ହୁଅନ୍ତୁ। ଆପଣଙ୍କ ନାଁ ଯଦି କଟା ହେଇଥିଲେ ମଧ୍ୟ ଆପଣଙ୍କର ଅନୁତାପ ଦେଖିକିରି, ଆପଣଙ୍କର କ୍ରନ୍ଦନ ଦେଖିକିରି ଆଉ ଥରେ ପୁନର୍ବାର ନାମ ଲେଖିଦେବେ। Hallelujah, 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 hallelujah. ପ୍ରାୟ ଦେଖିଛି ଅଲ ଓଡ଼ିଶାରେ ପ୍ରାୟ ଅନୁମାନ କରେ ସେମାନେ ସତ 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 ଶିକ୍ଷା ଦେଲେ ରାଗନ୍ତି। ସତ କି ନାହିଁ? ରାଗିଲେ ତାଙ୍କ ନାମ ଉପରେ ଅଛି କି? ସେଠି ଆଉ ଗୋଟେ ବିଷୟ ଲେଖା ହେଇଛି, ମୋଶାଙ୍କୁ ମଧ୍ୟ ପରମେଶ୍ୱର କହିଥିଲେ। ଯାତ୍ରା 32 ଅଧ୍ୟାୟ 32 33 ଦେଖନ୍ତୁ। ଯାତ୍ରା 32 ଅଧ୍ୟାୟ 32 33 ଦେଖନ୍ତୁ ସାରେ।
ତଥାପି ଏବେ ତୁମ୍ଭେ ଯେବେ ସେମାନଙ୍କ ପାପ କ୍ଷମା କରିବ, ଯେବେ ନ କରିବ, ତେବେ ମୁଁ ବିନୟ କରୁଅଛି, ତୁମ୍ଭର ଲିଖିତ ପୁସ୍ତକରୁ ମୋହର ନାମ କାଟି ପକାଅ।
ଗୋଟେ ସେକେଣ୍ଡ। ମୋଶା କହିଲେ, ପରମେଶ୍ୱର, ତମେ ଯଦି ଏମାନଙ୍କର ନାମ ଯଦି ଏମାନଙ୍କୁ ଯଦି କ୍ଷମା ନ କରିବ, ହେଲେ ମୋର ନାଁ କାଟିଦିଅ ବୋଲି କହିଲେ ମୋଶା। ଏ ମୋଶାଙ୍କୁ ପରମେଶ୍ୱର କଣ କହୁଛନ୍ତି ଦେଖନ୍ତୁ।
ତହିଁରେ ସଦାପ୍ରଭୁ ମୋଶାଙ୍କୁ କହିଲେ, ଯେଉଁ ଲୋକ ଆମ୍ଭ ବିରୁଦ୍ଧରେ ପାପ କରିଅଛି,
କହିଲେ, ଯିଏ ଲୋକ ଆମ ବିରୁଦ୍ଧରେ ପାପ କରିଛି,
ଆମ୍ଭେ ଆପଣା ପୁସ୍ତକରୁ ତାହାର ନାମ କାଟି ପକାଇବା।
କାଟି ପକେଇବା, କିନ୍ତୁ ତମ ନାମ ଆମେ କାଟିବୁ ନାହିଁ। ତାଳି ଟିକେ ମାରବା କି? ହେଲା, ମୋଶାକୁ ଡାଇରେକ୍ଟ କଲେ, ମୋଶା, ତମେ ତ ମୋ ବିରୁଦ୍ଧରେ ଯାଇନ ନା, ଯିଏ ମୋ ବିରୁଦ୍ଧରେ ଯାଇକିରି ଅନ୍ୟ ଜାଗାକୁ ପଳେଇଛନ୍ତି, କୂଟନୀତି, ରାଗ କଥା, ବ୍ୟଭିଚାରରେ ପଡ଼ିଛନ୍ତି, ତାଙ୍କ ନାମକୁ ମୁଁ କାଟି, କିନ୍ତୁ ତୋର ନାମ କାଟିବି ନାହିଁ ବୋଲେ। Hallelujah, hallelujah. ସେଇଭଳିଆ ଆପଣମାନେ, ଆପଣ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣ ଆପଣଙ୍କର ବିବାଦ ହଉଛନ୍ତି କି ନିଜକୁ ମଧ୍ୟ ଦେଖନ୍ତୁ। ଆପଣ ପାଳକମାନଙ୍କ ସାଙ୍ଗରେ ଯୁକ୍ତିତର୍କ ହଉଥିବେ କି, ମାଡ଼ଗୋଳ ଲାଗୁଥିବେ କି ଦେଖନ୍ତୁ। ଆପଣଙ୍କର ପଦ ମାନେ ନାଁ ଅଛି କି ନାହିଁ ଦେଖନ୍ତୁ। ଯଦି ମାଡ଼ଗୋଳ ହଉଛନ୍ତି, ତାହେଲେ ନାଁ ନାହିଁ। ଆଉ କ୍ଷମା ମାଗନ୍ତୁ, ସାର୍, ମୋର ଭୁଲ ହେଲା, ମୋ ପାଇଁ ପ୍ରାର୍ଥନା କରନ୍ତୁ। ସେ ଯେବେ କାନ୍ଦିବେ, ତମେ ଯେବେ କାନ୍ଦିବ, ତୁମର ପାପ କ୍ଷମା ହେବା, ଆଉ ଥରେ ପରମେଶ୍ୱର ସ୍ୱର୍ଗରେ ନାମ ଲିଖିତ କରିବେ। ଏତେ ସହଜ କହୁଛ, ଅଲ ଓଡ଼ିଶାରେ ଲେଖିଛି। कोई कोई तो दूसरा आदमी का विरोध करता है, कोई कोई तो दूसरा आदमी का अनपढ़ भी होता है, उनका नाम ऊपर में नहीं है ना, जगत में लिखा हुआ है, इसीलिए वो फालतू फालतू बात करता है ना। समझ रहे ना भाई लोग? हाँ, ये बड़ा ଦୁଃଖର କଥା ଏଇଟା। କିନ୍ତୁ ଏଇଟା କିଏ ପ୍ରଚାର କରୁନାହାନ୍ତି, ସତ କି ନାହିଁ? ଖାଲି କହୁଛନ୍ତି ସେମାନେ କଣ ନା ଏମିତି ହବ, ସେମିତି ହବ, ମାତ୍ର ତାର ନାଁ କୋଉଠି ଅଛି ସେଟା କିଏ କହିପାରୁ କିଏ କହିବ? ମନୁଷ୍ୟ କହିବ? ପବିତ୍ର ଆତ୍ମା କହିବ।
Hallelujah.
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 Hallelujah. ଏଇ ବିଷୟରେ ମୁଁ ସବୁବେଳେ ଚିନ୍ତିତ ଥାଏ। ପିତା, ବାକି ସିନା ପ୍ରଚାର କରୁଛି, ମୋର ନାମ ଯଦି ନାହିଁ ତେବେ କଣ ହବ? ଏ ଚିନ୍ତା କିଏ କରୁନାହାନ୍ତି? ଏ ଚିନ୍ତା କିଏ କରୁନାହାନ୍ତି? ହଁ, ସମୟ ମିଳିଲା ତ, ଟାଇମ ମିଳିଲା, ଆଉ ଘାଇଁ ଘାଇଁ ପ୍ରଚାର କର। ପ୍ରଚାର କରୁନୁ, କିଏ ମନା କଲା? ପ୍ରଚାର କଣ ମନ୍ଦ କି? ପ୍ରଚାର କଣ ଖରାପ କି? କିନ୍ତୁ ତମର ନା ଜୀବନ ପୁସ୍ତକରେ ଅଛି ନା କୋଉଠି ଅଛି ଦେଖ, ତାପରେ ପ୍ରଚାର କର। ହାଲେଲୁୟା।
ହାଲେଲୁୟା।
ହଁ ନା ନାଇଁ? ଯଦି ନଥିବ, ସେଟା ଆମର ଗାଉଁଳିଆ ଭାଷାରେ କହୁନାହାନ୍ତି କି, ମାନେ 12 ମାସର ତପସ୍ୟା। ହଁ, ଆପଣ କହିବେ ମୁଁ ବି ପାଷ୍ଟର ହେଇଥିଲି, ମୁଁ ବି ଚାଳକ ହେଇଥିଲେ ହେଉ, କିଏ ମନା କଲା? ଉପରେ ଥିବାର ତ ଅଛି ନା। ଏଟା କୌଣସି ଲୋକ ବିବେଚନା କରୁନାହାନ୍ତି, କିନ୍ତୁ ଖୁବ କମ ଲୋକ ଜାଣିକି ସେମାନେ ନିଜ ଜୀବନ ପାଇଁ ନିଜେ ଅନୁତାପ କରନ୍ତି। Hallelujah.
Hallelujah.
Hallelujah, hallelujah, hallelujah. ସେଥିପାଇଁ ଆମର ନାଁ ଲେଖା ହେଇଛି କି ନାହିଁ ପଚାରନ୍ତୁ। ପିତା, ମୋର ନାଁ ଯଦି ନାହିଁ ତେବେ ମୁଁ କି କଣ କହିଲି, 12 ମାସର ଏତେ ବର୍ଷ ଖ୍ରୀଷ୍ଟିଆନ ହେଲି, ଏତେ ବର୍ଷ ସଭାକୁ ଗଲି, କ୍ଲାସକୁ ଗଲି, ମୋର ନାଁ କୋଉଠି ଅଛି ସେ ଜାଣିନଥିବ। ହଁ, ସେ ଧ୍ୟାନ ଦିଅନ୍ତୁ। ଏଟା ଠିକ କଥା ନା ଭୁଲ କଥା କୁହାଉଛି? ଏଟା ଠିକ କଥା ନୁହେଁ? ବଡ ଦୁଃଖର କଥା ଭାଇମାନେ। ଏଇଟା ଚିନ୍ତା ନ କରି ତୁମେ ମାନେ ମଧ୍ୟ ପାଳକ ବିରୁଦ୍ଧରେ କହିବା ଜରୁରୀ ନୁହେଁ କିମ୍ବା ଚାଳକ ବିରୁଦ୍ଧରେ କହିବା ଜରୁରୀ ନୁହେଁ। ନା କୋଉଠି ଅଛି ଦେଖ। ଯଦି ନା ଅଛି, ଈଶ୍ୱରଙ୍କ ଲୋକକୁ ପ୍ରେମ କରିବା ଶିଖିବ। ହାଲେଲୁୟା, ହାଲେଲୁୟା। ଉପରେ ନାଁ ନଥିବ, ସେ ମତେ କଣ ଭାବୁଛି ଜାଣିଛ ନା? ଆହୁରି ଆଇଲା ଇଏ, ଡାଇରେକ୍ଟ ଡାଇରେକ୍ଟ ପ୍ରଚାର କରିବ।
ନାଇଁ କି? ଆଉ ଡାଇରେକ୍ଟ ପ୍ରଚାର କଲେ ତମ ଘର ବାରିପଟେ ଆସି ପ୍ରଚାର କରିବି, ତମ ମକା ବାଡ଼ିରେ ଆସି ପ୍ରଚାର କରିବି? ପ୍ରାୟ ଲୋକ କହୁଛନ୍ତି ବାକ୍ୟ ମାତ୍ର ଭଲ ଆଜ୍ଞା କରୁଛେ, ଡାଇରେକ୍ଟ କହିବା। ଡାଇରେକ୍ଟ କହିଲେ ଇନଡାଇରେକ୍ଟ ହେଲେ ଡାଇରେକ୍ଟ କହିବା ନା ଲୁଚେଇକି କହିବା? ବଡ଼ ଅକଳରେ ପଡ଼ିଗଲେ ମାନେ। ଡାକୁନ, ଯୋଉମାନେ ସାଉଁଳିବେ ସେମାନଙ୍କୁ ଡାକୁନ, କିଏ ମନା କରୁଛି? ମୁଁ ଆକା ଜଣେ ଟେଣ୍ଡର ନେଇଛି କି? ଗଦା ଗଦା ବକ୍ତା ଅଛନ୍ତି ସବୁଦିନ, ଡାକ। ସେମାନେ ମାଲିସ ପକେଟରେ 40 ନଉଥିବା ଘରକେ ଗଲିସ, ଯାହା ଦାନ ଦେଲା ବସେ ଟେକା ନେଲା। ଇନ୍ଦା ଆରୁ ମାଡ଼ା ଆରୁ ମାଡ଼ା ଆରୁ ମାଡ଼ା ନାଇଁ ଦୁକା ମାଡ଼ା ଘରକେ ମୁଣ୍ଡ और ना କୋଉଠି ଅଛି देखता पहले, बाद में बात करेंगे। हालेलुया, हालेलुया।
हालेलुया।
क्या क्या इसमें है? तेरा नाम किधर है? पहले चेक करो और बाद में वचन बोलो तो मसीह का अनुग्रह आ जाएंगे स्वर्ग से धरती पर। Hallelujah, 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 hallelujah. ଲୋକମାନେ ମାନେ ଭାବୁଛନ୍ତି କ'ଣ, ଏ ସତ ଶିକ୍ଷା ପ୍ରଚାର ନ ହେଲେ ସମସ୍ତେ ସ୍ୱର୍ଗ ଯିବୁ ବୋଲି ଭାବୁଛନ୍ତି, ନାଇଁ କି? ହଁ ନା ନାଇଁ? ଯିବା ତ ବୋଲୁଛ ତମେ। ଇଏ ମ୍ୟାକ୍ସ ପିକାର ଭଡ଼ା କରୁଥିବ, ମୁଁ କି ବୋଲେରୋ ଗାଡ଼ି ଭଡ଼ା କରୁଥିବି ସ୍ୱର୍ଗ ପାଇଁ ସମ୍ଭବ ନାହିଁ। ସ୍ୱର୍ଗ ଯିବା ପାଇଁ କେତେଟା ବିଷୟ ସୁଧରିବାକୁ ପଡ଼ିବ। କ'ଣ କ'ଣ ସୁଧରିବାକୁ ପଡ଼ିବ? ମାଥିଉ 15:18-19 ବିଷୟ ସୁଧରିବାକୁ ପଡ଼ିବ। ଦେଖନ୍ତୁ।
କିନ୍ତୁ ମୁଖରୁ ଯାହା ସବୁ ନିର୍ଗତ ହୁଏ, ତାହା ହୃଦୟରୁ ବାହାରେ, ଓ ତାହା ହିଁ ମନୁଷ୍ୟକୁ ଅଶୁଚି କରେ।
ନିର୍ଗତ ହୁଏ, ହୃଦୟରୁ ବାହାରେ, ଅଶୁଚି କରେ।
କାରଣ ହୃଦୟରୁ କୁଚିନ୍ତା, ନରହତ୍ୟା, ବ୍ୟଭିଚାର, ବେଶ୍ୟାଗମନ, ଚୌର୍ଯ୍ୟ,
ନରହତ୍ୟା, ବ୍ୟଭିଚାର, ବେଶ୍ୟାଗମନ, ଚର୍ଯ୍ୟା ଓ ନିନ୍ଦା ବାହାରେ। ହେଲା, ଏ ଯୋଉ ଜାଣିଛ ତ, ଏଇ ଜିନିଷ ଗୁଡାକ ଆପଣଙ୍କର ବାଇବେଲରେ ଅଛି ନା ନାଇଁ? ନା ମୁଁ ଟିପିକି ଆଣିଛି? ଖ୍ରୀଷ୍ଟିଆନ ଗୋରୁ ଗାଈ ମଧ୍ୟ ଖ୍ରୀଷ୍ଟିଆନ ହୁଅନ୍ତିନି ବା, ମଦ ପିଇ ମଧ୍ୟ ଖ୍ରୀଷ୍ଟିଆନ ହୁଅନ୍ତି। ନାସ ଗୁଡା ଖାଇକି ମାନେ ଇଟା ଭାଟି ପାଇଁ ସୁଟ୍ କୋଉ ଭାଟି? ହଁ, ତାଙ୍କ ନାମ କୋଉଠି ଲେଖା ହେଇଛି? ଧୂଳିରେ ଲେଖା ହେଇଛି ବୋଲି ଲେଖା ହେଇଛି। ଆରେ ମୁଁ ବା ମଦୁଆଟା, ମତେ କଣ ମଦ କଥା ଶିଖଉଛ? ମୁଁ ଏରିଆ ଲୋକଟି, ମତେ କଣ ଚିହ୍ନି ନା? ନାମଜାଦା ଡ୍ରିଙ୍କର ମୁଁ ଥିଲି, ନାମଜାଦା ଫାଇଟର ମୁଁ ଥିଲି, ନାମଜାଦା ଡ୍ୟାନ୍ସର ମଧ୍ୟ ମୁଁ ଥିଲି। ହେଲା, ବୁଝିପାରିଲ? ମୁଁ କୋଉଟା ଅନୁଭବ କରିନାହିଁ, ସବୁ ଜାଣିଛି, ସବୁ ବିଷୟ ଜାଣିଛି, କିନ୍ତୁ ମୋର ନାଁ କୋଉଠି ଲେଖା ହେଇଥିଲା ଜାଣିନଥିଲି, ବର୍ତ୍ତମାନ ଜାଣିଲି। ହାଲେଲୁୟା। ଲେଖା ସରିଲା, ସତ କି ନାହିଁ? ଆପଣ ନମସ୍କାର କରନ୍ତୁ ନ କରନ୍ତୁ, ମୋର ଯାଇ ଆସେ ନାହିଁ। ଯାଇ ଯିଏ ମୋର ନାଁ ଲେଖିଛି ସିଏ ନମସ୍କାର କଲେ ଲେଖା ଛିଡ଼ିଲା। Hallelujah, hallelujah, hallelujah. ଏ ବିଷୟ ଜାଣିନାହାନ୍ତି ଲୋକମାନେ। କହୁଛନ୍ତି, କେତେ ଲୋକ କହୁଛନ୍ତି ଜାଣିଛ ନା, ଆପଣ ତ ଏବେ ଏବେ ହେଇଛନ୍ତି ନା, ଆମେ ସବୁ ଅଗିଲ ଖ୍ରୀଷ୍ଟିଆନ ହେଇଛୁ। ଭାଇ, ଅଗିଲ ଖ୍ରୀଷ୍ଟିଆନ ପଛକେ ଯାଉଛନ୍ତି ସଲବ ଗଛକେ। ଆରେ ଠିକ ନା ଭୁଲ? ଠିକ ନା ଭୁଲ? ମାଥିଉ 19:30 ଦେଖନ୍ତୁ। ଅଗିଲ ଖ୍ରୀଷ୍ଟିଆନ ପଛକେ ଯାଉଛନ୍ତି ସଲବ ଗଛକେ। କଣ ଲେଖା ହେଇଛି ଦେଖୁନ।
କିନ୍ତୁ ପ୍ରଥମରେ ଥିବା ଅନେକ ଲୋକ ଶେଷରେ ପଡ଼ିବେ।
ଶେଷରେ ପଛରେ ପଡ଼ିବେ।
ଶେଷରେ ଥିବା ଅନେକ ଲୋକ ପ୍ରଥମ ହେବେ।
ସ୍ୱର୍ଗ ଯିବେ। ତାଳି ଟିକେ ମାରିବା। Hallelujah, hallelujah, hallelujah. ଗୋଟେ କହନ୍ତି ସିନିୟର ଭାଇନା ମାନେ ଆମ ଏରିଆର, ରେ ତୁ ଏବେ କାଇରେ ପରିବର୍ତ୍ତନ ହାଛି, ମୁଇଁ ଅଗିଲ ହାଛି ରେ ଭାଇ, ତୁଇ ଅଗିଲ ଖ୍ରୀଷ୍ଟିଆନ ପଛକେ ଯାଉ ତ ଦେ ସଲବ ଗଛକେ। ମୁଇଁ ପଛକେ ହେବା ଲୋକ ଯାଉଛି ସ୍ୱର୍ଗ ପଛକେ। Hallelujah, hallelujah, hallelujah. ଭାବନ୍ତୁ ନାହିଁ ମୁଇଁ ଅଗିଲ ଖ୍ରୀଷ୍ଟିଆନ ବୋଲି ଗର୍ବ କର ନାହିଁ, ତୁମର ନାଁ ନାହିଁ ଧୂଳିରେ ଲେଖା ହେଇଛି। ଲୁସିଫର ମଦୁଆଟା ନା, ସେଥିପାଇଁ ମଦ ପିଉଛ। ଲୁସିଫର ନାସୁଆଟା ନା, ସେଥିପାଇଁ ନାସ ଖାଉଛ। ସ୍ୱର୍ଗ ଯୀଶୁ ନାସ ଫାସ ଖାଆନ୍ତି ନାହିଁ, ସେ ହଉଛନ୍ତି ପବିତ୍ର ଅଟନ୍ତି। ହାଲେଲୁୟା। ସେଥିପାଇଁ କଣ ଆହ୍ୱାନ କଲେ ଆମକୁ? ପବିତ୍ରତାରେ ଆହ୍ୱାନ କଲେ। ନହେଲେ ଆମେ କଣ ନାସ ଖାଇନୁ କି ଆଗେ? ଆମେ କଣ ଗୁଡ଼ା ଖାଇନୁ କି? ଆମେ ଗୁଡ଼ା ଖାଇ ଖାଇ ବାୟା ବାୟା ହେଇ ବୁଲିଛୁ ଏରିଆରେ, ସଲ ପିଇ ପିଇ ବାୟା ବାୟା ଯିବା ଆସିବା ହେଇଛୁ। ବର୍ତ୍ତମାନ ମାଇଣ୍ଡ ଠିକ ଅଛି, ଧୀରେ ଆସୁଛି ମୁଁ। ଜିନ୍ଦ୍ରି ଗୁଡ଼ାଠୁ ଆରମ୍ଭ କରି ମଦ ପିଇକି ପିଟାପୁଟି ଆରମ୍ଭ କରି ମୁଁ କାଟିବାର ପର୍ଯ୍ୟନ୍ତ ମୁଁ କଣ ଜାଣିନି କି? ମୁଁ ଏରିଆ ପିଲା ପରା। ହେଲା। ସେଥିପାଇଁ ମଦ ନାସ ଗୁଡାକ ଛାଡ଼। ବର୍ତ୍ତମାନ ପର୍ଯ୍ୟନ୍ତ ଯିଏ ମଦ ପିଉଛି ତାର ନାମ କୋଉଠି ଲେଖା ହେଇଛି? ଧୂଳିରେ। ପାନ ପୁଡ଼ିଆ ଯିଏ ଖାଉଛି କୋଉଠି ଲେଖା ହେଇଛି? ଧୂଳିରେ। ହେଲା, ପାନ ପୁଡ଼ିଆ, ନାସ ଗୁଡ଼ାକ, ବ୍ୟଭିଚାର ଛାଡ଼ିକି ଯିଏ ଆସୁଛି, ତାର ନାମ କୋଉଠି ଲେଖା ହବ? ସ୍ୱର୍ଗରେ। ହେଲା, ସେଥିପାଇଁ ଚିନ୍ତା କରନ୍ତୁ ଭାଇମାନେ, ଖ୍ରୀଷ୍ଟିଆନ ଗୋରୁ ଗାଈ ଖ୍ରୀଷ୍ଟିଆନ ହେଇଛନ୍ତି। କେତେ ଲୋକ ମାରିବା ପାଇଁ ଆସିବା ଲୋକ ବିକିଲେ। ମାରିବା ପାଇଁ ଆସିବା ଲୋକ କଣ ଖ୍ରୀଷ୍ଟିଆନ କି? ସିଏ ଖ୍ରୀଷ୍ଟିଆନ ନାହିଁ, ସେ ଲୁସିଫର କ୍ଲାସମେଟ। କାର କ୍ଲାସମେଟ? Lucifer classmate. ଜଣେ ମତେ କହିଲା, ଆପଣ ଶିକ୍ଷା ଶୁଣି ଯେ ଆପଣଙ୍କ ଶିକ୍ଷା ବାଧିଛ, ମତେ ରାଗିଗଲା। କାଇଁ ଆଇଲୁନୁ ପାଖରେ କହିଲି, କାଇଁ କାଇଁ ଆତି, କାଇଁ ଆତି। ଏକାଥରେ ଆରେଷ୍ଟ ଥାନାରେ ମାରିଦେଲୁ, ବାପାର ଜମି ସରିବ, ଆରେଷ୍ଟ ମିଳିବ, ଜାଣିଛୁ ନା ନାହିଁ? ବେଲ ମଧ୍ୟ ମିଳିବ ନାହିଁ। ସେଇ ବ୍ୟକ୍ତି ହଉଛି ଇଏ ଆସିଛି। Hallelujah, hallelujah. ଏଟା ଡାଣ୍ଡି ଫାଣ୍ଡି ମାରି ଡରେଇବା ଲୋକ ମୁଁ ଆମ୍ବିଳି ପାଣି ପଚାରୁ ନାହିଁ। ଆମେ ବି କେତେ ଡାଣ୍ଡି ମାରିଛୁ ନା, ହାତ କଳା କଳା କରି ବୁଲୁଛୁ, ବେକାର ମଇଳା ରହିଗଲା। ଏବେ ଆମେ ପଥରରେ ଘଷିକି ଧଳା କରିଛୁ। Hallelujah, hallelujah. ଯେ ବି ଆସ, ମତେ ଡାଣ୍ଡି ମାରିକି କିଏ ଡରେଇବ ନାହିଁ। ଜିମ୍ ଗଲେ ଆମେ ସ୍ୱର୍ଗରେ ଜିମ୍ ନାହିଁ, ଡାଣ୍ଡି ମାରିଲେ ସ୍ୱର୍ଗରେ ନାହିଁ। ଯେତେ ଡାଣ୍ଡି ଫାଣ୍ଡି ମାରୁଛନ୍ତି, ୟା ୟା, ତାର ନାଁ କୋଉଠି ଲେଖା ହେଇଛି? ଧୂଳିରେ ଲେଖା ହେଇଛି। ଯୀଶୁ ଖ୍ରୀଷ୍ଟ କଣ ଡାଣ୍ଡି ମାରୁଥିଲା? ସେଥିପାଇଁ ଡାଣ୍ଡି ଫାଣ୍ଡି ମାରା ଛାଡ଼ିଦିଅ, ନାସ ଗୁଡ଼ା ଥୟା ଛାଡ଼ିଦିଅ, ବିରୁଦ୍ଧ କୂଟନୀତି ଛାଡ଼ିଦିଅ। ପବିତ୍ର ଆହ୍ବାନରେ ଆହ୍ବାନ ହେଲେ ନାମ କୋଉଠି ଲେଖା ହବ? ସ୍ୱର୍ଗରେ। Hallelujah, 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 hallelujah. ଧ୍ୟାନ ଦିଅନ୍ତୁ, ଏତେ ଶସ୍ତା ନାହିଁ ଖ୍ରୀଷ୍ଟିଆନ ବ୍ୟବସ୍ଥା, ଏତେ ଶସ୍ତା ନୁହେଁ। ଅନ୍ୟ ବ୍ୟବସ୍ଥା ଅନେକ ଶସ୍ତା ଥାଇପାରେ। ଖ୍ରୀଷ୍ଟ ଧର୍ମର ଏଇଟା ହଉଛି ବାଇବଲ। ହେଲା, ଏଇଟା ହଉଛି ବାଇବଲ। ଅନ୍ୟ ଧର୍ମ ପୁସ୍ତକରେ ଅନ୍ୟ ଲେଖା ହେଇଛି, କିନ୍ତୁ ବାଇବେଲରେ ଏମିତି ପାପ ବିଷୟ ଚିହ୍ନଟ କରାହେଇଛି। ରୋମୀ 5:13 ପଦ ଦେଖ ତ। ଦେଖିଲେ ସାରେ, ପ୍ରମାଣ ଟିକେ କାଢିଲେ ପଢିଲେ ସାରେ।
କାରଣ ବ୍ୟବସ୍ଥା ପର୍ଯ୍ୟନ୍ତ ପାପ ଜଗତରେ ଥିଲା।
ବ୍ୟବସ୍ଥା ପର୍ଯ୍ୟନ୍ତ ପାପ ଜଗତରେ ଥିଲା।
କିନ୍ତୁ ବ୍ୟବସ୍ଥା ନଥିଲେ ପାପ ଗଣାଯାଏ ନାହିଁ।
ନଥିଲେ ହଁ, କୋଉ ବ୍ୟବସ୍ଥା ନା, ଏ ବାଇବଲ ନଥିଲେ ପାପ ବୋଲି ଜଣାଯାଏ ନାହିଁ। ଏବେ ଜଣେ ଆଖି ମାରୁଛି, ସେଟା ପାପ ବୋଲି ସେ ଜାଣୁଛି କି ନାଇଁ ନା? ତାକୁ ମଜା ଲାଗି ଯାଉଛି ନା, ଏ ଦିନକୁ ଦେଖିଲି ରେ, ଆଖି ମାରିଲେ ଏ ଅଧା ନରକରେ ପୁଣୁରେ। ହିତୋପ 10:10, ଆଖି ମରା ଲୋକକୁ ଏଇ ବାକ୍ୟ ଶୁଣ। ହିତୋପ 10:10 ପଢ, ଅଛି ନା?
ଯେ ଆଖିରେ ଠାର ମାରେ, ସେ ଦୁଃଖ ଜନ୍ମାଏ।
ଯେ ଆଖିରେ ଠାର ମାରେ, ହଁ, ଦୁଃଖ ଜନ୍ମାଏ।
ପୁଣି ଅଜ୍ଞାନ ବକୁଆ ପତିତ ହେବ।
ବକିଆ ପତନ ପତନ ହେବ, ଲାଷ୍ଟକୁ ମଦ ବସାରେ ବସିଥିବ। ହେଲା, ଆମେ କଣ ଜାଣିନୁ? ଆମେ ବି ଜାଣିଛୁ। ହେଲା, ଆଖି ମରାଟା ବୋଲି କୋଉଠି ଲେଖା ନାହିଁ। ହେଲା, କେବଳ ବାଇବେଲରେ ପ୍ରମାଣ ଦଉଛି, ଆଖି ମାରିଲେ ପାପ ହୁଏ, ଲାଇନ ମାରିଲେ ପାପ ହୁଏ। ହିତୋପ 6:13 ଦେଖିଦେଉନାହାନ୍ତି। ହିତୋପ 13:6 ନା 6:13 ଦେଖନ୍ତୁ। ଏଇଟା ଜରୁରୀ ଆଜିକାଲି।
ସେ ଆଖିରେ ଠାରଇ, ସେ ଗଡ଼ରେ କଥା କହି,
ଯେ ଆଖିରେ ଠାରଇ, ଦାମଡ଼ା ଗୋରୁ ପରେ ଏଣେ ଯିବା ବନ୍ତ।
ସେ ଅଙ୍ଗୁଳି ଦ୍ୱାରା ସଂକେତ କରେ।
ଏଣିକେ ଏଣିକେ ଲଟାକେ ଯିବା, ଲାଣ୍ଡା ଗୁଡ଼ିକେ ପଶୁଯିବା ବନ୍ତ। ଓ ଇଟା ଭାଟିକେ ସୋଟ ପରେ ସାକା ଡର ଚାଷ ମୋର ଏରିଆକେ। ହାଲେଲୁୟା। ଏରିଆ ଲୋକ ନା, କିନ୍ତୁ ବାହାରେ ରହୁଛି। ଡରା ଡରି କର ନାହିଁ, ପରିବର୍ତ୍ତନ ହବ, ବଞ୍ଚିବ। ନହେଲେ ଯୋଉ ଭୟଙ୍କର ସମୟ ଆସୁଛି, ମାଟ ଖାଇବ। ସାବଧାନ। ହେଲା, ସେଥିପାଇଁ ଆମେ ନିଜେ ନିଜେ ପରିବର୍ତ୍ତିତ ହେବା, ସ୍ୱର୍ଗକୁ ଯିବାକୁ ଚେଷ୍ଟା କରିବ। Hallelujah, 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 hallelujah. ଧ୍ୟାନ ଦିଅନ୍ତୁ, ଏଗୁଡ଼ାକ ପାପରୁ ଯେ ଫେରି ନାହିଁ, ତାର ନାମ ସ୍ୱର୍ଗରେ ନାହିଁ। ଅଛି କି ନାହିଁ? କୋଉଠି ଅଛି? ଧୂଳିରେ ଅଛି। ବିଚାର କାଇଟା ନାହିଁ। ଆମେ ବି ଜାଣିନଥିଲୁ, ଦେଖିଲେ ଆମେ ମଧ୍ୟ ଯାହା ମଦ ପିଇକି ଯାହା ହେଇଛୁ ନା, ଓ ଏସବୁ ବଡ଼ ବାପା ପରି ବୁଲି ପକେଇଛୁ। ଏବେ ଅନୁତାପ କଲେ ଆମର ଦିନ ସରୁନାହିଁ। ବୁଝିପାରୁଛ ନା ନାଇଁ? ସେଥିପାଇଁ ଚିନ୍ତା କରିବା, ଏ ସମୟ ଥାଉ ଥାଉ, ଯୋହନ 9:4, ସମୟ ଥାଉ ଥାଉ comes in God's way to you. ହେଲା, ଯୋହନ 9:4।
ଦିନ ଥାଉ ଥାଉ, ମୋହର ପ୍ରେରଣକର୍ତ୍ତାଙ୍କ କର୍ମ କରିବା ଆମମାନଙ୍କ କର୍ତ୍ତବ୍ୟ।
ଦିନ ଥାଉ ଥାଉ, ଆମମାନଙ୍କର କର୍ତ୍ତବ୍ୟ।
ଯେଉଁ ସମୟରେ କେହି କର୍ମ କରିପାରେ ନାହିଁ, ଏପରି ରାତ୍ରି ଆସୁଅଛି।
କରିପାରେ ନାହିଁ, ଆସି ରାତ୍ରି ମତଲବ କଣ? ହଣା କଟା ଚାଲିବ, ଘରେ ଘରେ ପଶିକି ପିଟିବେ। ସେତେବେଳେ ଆଉ ପରିବର୍ତ୍ତନ ହେଇଯିବ ନାହିଁ, ସମୟ ମିଳିବ ନାହିଁ, କୋଉ ଲଟା ବୁଦାରେ ଲୁଚିବ। କିନ୍ତୁ ବର୍ତ୍ତମାନ ସମୟ ମିଳୁଛି, ମିଳୁଛି ନା ନାହିଁ? ସାବଧାନ। ସିଫନ 1:15, ସିଫନ 1:15 ପଦ ଦେଖନ୍ତୁ। ଦେଖିଲେ ବେନ୍ଦାଟୁ କୁନା କୁନା ନେଗାଳେ ବେନ୍ଦାଟୁ ପରିବର୍ତ୍ତନ ହେବା ଚେଷ୍ଟା କିବା ଲୋଡ଼ା।
ସେହି ଦିନ କ୍ରୋଧର ଦିନ, ସଙ୍କଟ ଓ କ୍ଲେଶର ଦିନ, ଉଜାଡ଼ ଓ ସର୍ବନାଶର ଦିନ, ଅନ୍ଧକାର ଓ ଘୋର ତିମିରର ଦିନ, ମେଘ ଓ ନିବିଡ଼ ଅନ୍ଧକାରର ଦିନ।
କ୍ରୋଧର ଦିନ, ଦିନ, ଘୋର ତିମିର ଦିନ, ନିବିଡ଼ ଅନ୍ଧକାର ବୋଲେ ଅନ୍ଧକାର ରାତ୍ରି ନୁହେଁ। ଶୁଣ ମା ମାନେ, ଏଇ ପରେ ପିଲାମାନଙ୍କୁ ନଚେଇବ, ଶୁଣ ଆଗେ ବଞ୍ଚିବ, ନହେଲେ ପିଲା ଧରିକି ଧାଇଁବାର ବାଟ ନ ମିଳିବ। ଧ୍ୟାନ ଦେ ଶୁଣ, ସତ ନାହିଁ ନା? କୋଉଠିକି ଧାଇଁବ ଦେଖ, ହେଲା କି ନାହିଁ? ହଁ, ସମୟ ଆସିଗଲାଣି, ବର୍ତ୍ତମାନ ଆସିଗଲାଣି ନାହିଁ? ତା ପୂର୍ବେ ଯେ ପରିବର୍ତ୍ତନ ସ୍ୱର୍ଗରେ ଲେଖା ହେଇଥିବ, ପରମେଶ୍ୱର ଜିଅନ୍ତା ତାକୁ ଅଦୃଶ୍ୟ ନେଇ ଚାଲିଯିବ। ଆମେନ୍। Hallelujah, hallelujah, hallelujah. ମନେ ରଖନ୍ତୁ, କାଲି ମତେ ଭୁବନେଶ୍ୱର କେତେଟା ପାଷ୍ଟର ମାନେ ବସିକିରି ଶିକ୍ଷା ଶୁଣୁଥିଲେ, ସାର୍ ଆମେ ସବୁ ମରିବା ତ ବୋଲୁଥିଲେ। ଯାହାର ପରସେଣ୍ଟେଜ କମ ସେ ମରିବ ବୋଲି। କେମିତି ମରିବ? ଆଜି ବାପା ମା ପିଟା ପୁଟି ହେଉଥିବ, ମଦ ପାଣି ପିଇ ସ୍ତ୍ରୀକୁ ମୁଣ୍ଡରେ ଚୁପୁଥିବ, ପାନ ଖାଇ ବୁଲୁଥିବ, ନାଚ ଖାଇ ବୁଲୁଥିବ, ଲାଇନ ମରା, ଏ ତ ମରିବ। ମାତ୍ର ଯିଏ ପବିତ୍ର ଆହ୍ବାନରେ ଆହ୍ବାନ ପାଇ ବାକ୍ୟକୁ ମାନୁଛି, ସେ ବ୍ୟକ୍ତି ମରିବ ନାହିଁ। ଯୋହନ 8:51। ବାଇବେଲ ଦେଖନ୍ତୁ, ପଢନ୍ତୁ, ଯୋହନ 8 ଅଧ୍ୟାୟ 51 ପଦ।
ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି,
ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଯଦି କେହି ମୋର ବାକ୍ୟ ପାଳନ କରେ,
ଯଦି କେହି ମୋହର ବାକ୍ୟ ପାଳନ କରେ, ତାହେଲେ ସେ କଦାପି କେବେ ହିଁ ମୃତ୍ୟୁ ଦର୍ଶନ କରିବ ନାହିଁ।
କେବେ ମଧ୍ୟ ମରିବ ନାହିଁ, ଶରୀର ସହିତ ଚାଲିଯିବ। Hallelujah, hallelujah, hallelujah. ଯଦି କହିବେ ଏମିତି କେଉଁ ଭବିଷ୍ୟତ ବକ୍ତା ଯାଇଥିଲେ ନା, ମୁଁ କହିବି ଦ୍ୱିତୀୟ ରାଜା 2:11ରେ ଏଲିୟ ଭବିଷ୍ୟତ ବକ୍ତା ଜିଅନ୍ତା ଚାଲି ଯାଇଛନ୍ତି। ଦେଖନ୍ତୁ ପ୍ରମାଣ। ଖାଲି ନାଚ ଗୁଡ଼ା ଖାଇକି ଝଗଡ଼ା କରବାକେ ଯା ନାଚେ ଇଟା ଭାଟିକେ ପୁରତାସ ଖାଇବେ। ଦ୍ୱିତୀୟ ରାଜା 2:11 ପଦ ଦେଖନ୍ତୁ ସାରେ।
ଏହି ରୂପେ ସେମାନେ ଯାଉ ଯାଉ ଓ କଥାବାର୍ତ୍ତା କରୁ କରୁ, ଦେଖ, ଏକ ଅଗ୍ନିମୟ ରଥ ଓ ଅଗ୍ନିମୟ ଅଶ୍ୱମାନ ଉପସ୍ଥିତ ହୋଇ ସେ ଦୁହିଁକି ପୃଥକ କଲା।
ଆଉ ହୋଇ ପୃଥକ କଲେ।
ପୁଣି ଏଲିୟ ଘୂର୍ଣ୍ଣିବାୟୁରେ ସ୍ୱର୍ଗାରୋହଣ କଲେ।
ଏଲିୟ ଜୋରକେ ତାଳି ମାରିବା। Hallelujah, hallelujah. ଏଲିୟ ଭବିଷ୍ୟତ ବକ୍ତା ଆମ ଭଳିଆ ମନୁଷ୍ୟ, କିନ୍ତୁ ପରମେଶ୍ୱର ତାଙ୍କୁ ପବିତ୍ର ଆହ୍ବାନରେ ଆହ୍ବାନ କରୁଥିଲେ। ମା ପେଟରୁ ଲିଷ୍ଟ ଥିଲେ। ସେ ବ୍ୟକ୍ତି ସ୍ୱର୍ଗାରୋହଣ ଜିଅନ୍ତା ଚ୍ୟାଲେଞ୍ଜ କରିକି ଯାଇଛନ୍ତି। Hallelujah, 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 hallelujah. ଏଟାକୁ କେତେ ଲୋକ ଶିକ୍ଷା ଦିଅନ୍ତି, ଜନ୍ମ ଅଛି ମାନେ ମରଣ ଅଛି ନା, ତୁ ପିଟା ପୁଟି ହେଲେ ମରଣ ହେବ ଆକା, ସତ କି ନାହିଁ? ହାଁ? ଭାଇ ଭାଇରେ ପଡାପଡି, ଜମି ବଣ୍ଟା ବଣ୍ଟି, ଏ ମରିବ ଆକା। ମାତ୍ର ପ୍ରେମର ଥିବ, ବାକ୍ୟ ପାଳୁଥିବ, ସେ ବଞ୍ଚିବ ଆକା, ସ୍ୱର୍ଗରେ ନାମ ଲେଖା ହେବ ଆକା। Hallelujah, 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 hallelujah. ବୁଝିପାରିଲେ? ଏ ପ୍ରଚାର ଗୁଡାକ ଆଜି ପର୍ଯ୍ୟନ୍ତ କରୁନାହାନ୍ତି। ଲୋକେ କହୁଛନ୍ତି ଯେ ନାଇଁ, ମନୁଷ୍ୟ ତ ମରିବା ପାଇଁ ଜନ୍ମ ହେଇଛି, କୋଉଠି ଲେଖା ହେଇଛି? ପାପ କଲେ ମରିବ। ମରିବ ନା ନାଇଁ? ମରିବ ନା ନାଇଁ? ରୋମୀ 6:23 ଦେଖ ତ କଣ ଲେଖା ହେଇଛି? ପାପ କଲେ ମରିବ ଲେଖା ହେଇଛି, ମଦ ପିଇଲେ ମରିବ ଲେଖା ହେଇଛି, ନାଚ ପୁରା କେଜି କେଜି ଖାଇଲେ ମରିବ ବୋଲି ଲେଖା ହେଇଛି, ଦାଦାଗିରି କଲେ ମରିବ ଲେଖା ହେଇଛି। ତାର ପଢନ୍ତୁ ରୋମୀ 6 ଅଧ୍ୟାୟ 23 ପଦ।
କାରଣ ପାପର ବେତନ ମୃତ୍ୟୁ।
ଏ ପାପର ଦରମା ମରିବ ବୋଲି ଲେଖା ହେଇଛି, ବେତନ ମୃତ୍ୟୁ।
କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଦାନ ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ।
ଅନନ୍ତ ଜୀବନ ଅଟେ। ତାଳି ମାରିବା। Hallelujah, hallelujah, hallelujah. କେତେ ଲୋକ ପରସେଣ୍ଟେଜ ନାହିଁ, ଇଆଡ଼େ 100 ମାର୍କିଆ ଦେଲେ 50 ମାର୍କିଆ ମରିବ ଆକା, 60 ମାର୍କିଆ ମରିବ ଆକା। 100 ଟୁ 100 ଯିବାରେ କେବେ ମରିବେ ନାହିଁ। Hallelujah, hallelujah. ଆଚ୍ଛା, ମୁଁ ଏଇଠି ମୁଁ ପ୍ରଶ୍ନ କରିବାକୁ ଚାହେଁ, ଆପଣ କେତେ ପରସେଣ୍ଟ ଖ୍ରୀଷ୍ଟିଆନ ହେବାକୁ ଚାହୁଁଛନ୍ତି? 100 ନା 60 ନା 30? 100 to 100। वो कभी नहीं मरेगा, जगत में जिंदा चला जाएगा। Hallelujah, hallelujah, hallelujah. ଖ୍ରୀଷ୍ଟ ଯୀଶୁଙ୍କ ଅନନ୍ତ ଜୀବନ ସହଭାଗିତା ଜୀବନ ଦେଇ କାଟିବ, ସେ ବ୍ୟକ୍ତି ଶରୀର ମଧ୍ୟ ମରିବ ନାହିଁ। ଏବେ ବର୍ତ୍ତମାନ ତାଙ୍କୁ କ'ଣ ଅନ୍ତର୍ହିତ କରାଯିବ। ଅନ୍ତର୍ହିତ ଆଉ ଗୋଟେ ଜଣେ ହେଇଛନ୍ତି ନାଇଁ କି? ଇଏ ତ ମାନେ ଲୋକ ଦେଖୁଥିବେ ଯାଇଛନ୍ତି କିଏ ହେଲେ, ଆଉ ଜଣେ ଅନ୍ତର୍ହିତ ହେଇଯାଇଛି ବୋଲି ଲେଖା ହେଇଛି ଆଦି 5:24 ପଦ ଦେଖୁନାହାନ୍ତି।
ଆଦି 5:24 ପଦ ଦେଖନ୍ତୁ। बाइबल देखना, पढ़ना और सीखना, गलत मत सोचना, समझा?
ହନୋକ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ।
କଲେ।
ଆଉ ସେ ଅନ୍ତର୍ହିତ ହେଲେ।
ଅନ୍ତର୍ହିତ ହେଲେ।
ଯେହେତୁ ପରମେଶ୍ୱର ତାଙ୍କୁ ଗ୍ରହଣ କଲେ।
ଗ୍ରହଣ କଲେ। ହାଲେଲୁୟା। ହେଲା, କାହାକୁ ଗ୍ରହଣ କଲେ? କିଏ ଗ୍ରହଣ କଲେ?
ପରମେଶ୍ୱର।
ଆଚ୍ଛା, ନାସୁଡ଼ା ଖାଇଲେ ଗ୍ରହଣ କରିବେ କି?
ନାଇଁ।
ଆଚ୍ଛା, ନାସୁଡ଼ା ବାଲାକୁ କିଏ ଗ୍ରହଣ କରିବ?
ଶୈତାନ।
ଲୁସିଫର। ହେଲା, ମନେ ରଖ, ହେଲା, ଯୁକ୍ତି କରିବା ପାଇଁ ସାହସ କର ନାହିଁ, ଗୁଳିଆ କରିବା ସାହସ କର ନାହିଁ। ଦିନ ଆସିବା ପୂର୍ବେ ପରିବର୍ତ୍ତନ ହୁଅନ୍ତୁ, ଆପଣଙ୍କ ନାମ ସ୍ୱର୍ଗରେ ଲିଖିତ ହବ। Hallelujah, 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 hallelujah. ଆଜି ନାମ ଲେଖେଇବା ପାଇଁ କେହି ଖ୍ରୀଷ୍ଟିଆନ ହଉନାହାନ୍ତି। ଖ୍ରୀଷ୍ଟିଆନ ହେଇ ଖାଲି ବାପା ବିରୁଦ୍ଧରେ ପୁଅ, ଶାଶୁ ବିରୁଦ୍ଧରେ ବୋହୂ, ସତ ନା ନାହିଁ? ଏଟା ମାନେ କୋଉଠି ଲେଖିବା ପାଇଁ ମରାମରି ହଉଛନ୍ତି?
ଧୂଳିରେ।
ଧୂଳିରେ। ଯେ ମରାମରି ଅଛି, ଲୁସିଫରକୁ କହୁଛି, ମୋର ନା ଟିକେ ଲେଖେ ତ, ମୁଁ ଇଟା ବାଟେ ପଡ଼ିବା ପାଇଁ ବି ବୋଲୁଛି। ଯେ ବିରୁଦ୍ଧ ହବ ନାହିଁ, ପବିତ୍ରତା ଥିବ, ତାର ନାମ ଉପରେ ଲେଖାଯାଇଛି। ହାଲେଲୁୟା। ଆପଣଙ୍କର ନାମ କୋଉଠି ଲେଖା ହେଇଛି ଏବେ ଯଦି ଗୁଳିଆ ହଉଥିବେ ବେଲେ? ଧୂଳିର। ତମର ବଡ ବାପା କିଏ? ଲୁସିଫର। ମୋର ବଡ ବାପା ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ସେ ମୋର ନାଁ ଆଗରୁ ଟିପିକିରି ଲେଖିକିରି ମତେ ଆହ୍ୱାନ କଲେ। Hallelujah, hallelujah, hallelujah. ହେଲା, ଯେ ବାକ୍ୟ ପାଳିବ, ମାନିବ, କି ଜୀବନ ପାଇବ?
ଅନନ୍ତ ଜୀବନ।
ଅନନ୍ତ ଜୀବନ ଇଚ୍ଛା ନା ନରକ ଜୀବନ ଇଚ୍ଛା? ଆଚ୍ଛା, କେତେ ଲୋକ ଅନନ୍ତ ଜୀବନ ଇଚ୍ଛା, ହାତ ଟିକେ ଉଠେଇଲେ। ଯେ ହାଫ ଟେକୁଛି, ହାଫ ଅନନ୍ତ ହେଇକି ଆଉ ଥରେ ଅନନ୍ତ ନରକକୁ ମଧ୍ୟ ଯିବ। ଯେ ଫୁଲ ଟେକୁଛି, ଅନନ୍ତ ଜୀବନ ସହ।
Praise the Lord. Amen.
ହେଲା କି ନାଇଁ? ସେଥିପାଇଁ ତମର ହାତରେ ବି ଜଣା ପଡୁଛି ନା, ଅଧା ପବିତ୍ର, ଅଧା ମାଡ଼ଗୋଳ ଲାଗିଥିବ। ସେଥିପାଇଁ ଦେଖିବା ପାଇଁ ଗୀତ ଗୋଟେ ଗାଇବା କି? ଅନନ୍ତ ଜୀବନ ରହିଛି ଯୀଶୁଙ୍କ କ୍ରୁଶ ପଥେ। ସମସ୍ତେ। ଅନନ୍ତ ଜୀବନ ରହିଛି ଯୀଶୁଙ୍କ କ୍ରୁଶ ପଥେ। ହାଲେଲୁୟା। କି ଜୀବନ? କେତେ ଲୋକ କହୁଛନ୍ତି ଭାଇ ଭାଇରେ ଝଗଡ଼ା ହେଇକି ବି ଅନନ୍ତ ଜୀବନ ପାଇଁ ନାହିଁ, ସେଇଟା ନରକ ଜୀବନ। ପ୍ରଥମ ଯୋହନ 2ର 9-10 ଦେଖନ୍ତୁ। ବଡ଼ ଭାଇ ସାଙ୍ଗରେ ସାନ ଭାଇ ମିଳନ ନାହିଁ, ତାର ନାମ ନରକରେ ଲେଖା ହେଇଛି। ବଡ଼ ଭାଇ ସାନ ଭାଇ ମିଳିତ, ସେ ବ୍ୟକ୍ତି ସ୍ୱର୍ଗରେ ଲିଖିତ ଅଛି। ପ୍ରଥମ ଯୋହନ 2ର 9-10 ଦେଖନ୍ତୁ।
ଯେ ଆପଣା ଭାଇକୁ ଘୃଣା
ଘୃଣା କରି କହେ,
ସେ ଜ୍ୟୋତିରେ ଅଛି, ସେ ଏପର୍ଯ୍ୟନ୍ତ ସୁଦ୍ଧା ଅନ୍ଧକାରରେ ଅଛି।
ଏ ସୁଦ୍ଧା ଅନ୍ଧାରରେ ଅଛି।
ଯେ ଆପଣା ଭାଇକୁ ପ୍ରେମ କରେ, ସେ ଜ୍ୟୋତିରେ ରହେ, ପୁଣି ତାହାଙ୍କ ଠାରେ ଝୁଣ୍ଟିବାର କୌଣସି
ପ୍ରେମ କରେ, ରହେ, କୌଣସି କାରଣ ନାହିଁ। ताली ଟିକେ ବଜାଏंगे। ହାଲେଲୁୟା, ହାଲେଲୁୟା। କେତେ ଲୋକମାନେ ମୁଁ ଦେଖୁଛି, ବଡ ଭାଇ ପାଠ ପଢେଇଥିବ ନା, ପଢେଇଥିବ କି ନାହିଁ? ସାନ ଭାଇ ଟିକେ ଚାକିରି ପାଇଲା ପରେ ଆଉ ବଡ ଭାଇକୁ ପଚରା ପଚରି ନାହିଁ, 2 ଟଙ୍କା ମଧ୍ୟ ଦଉନାହାନ୍ତି। କେତେ ଲୋକ ଚା କପେ ମଧ୍ୟ ମୋର ବଡ ଭାଇ ନା ବୋଲିକି ଗୋଟେ ଡ୍ରେସ୍ ବି କିଣି ଦଉନାହାନ୍ତି। ମାତ୍ର ତାର ବଡ ଭାଇ କେତେ ସାର୍ଟିଫିକେଟ କାଢିବା ଠାରୁ କେତେ ସାହାଯ୍ୟ କରୁଥିବ, ସତ ନା ନାହିଁ? ସେ ଭାବୁଛି ମୁଁ ବି ଚାକିରି ପାଇଲି। ଚାକିରି ପାଇ ଲୁସିଫର କଣ ଚାକିରି କରୁନି? ଲୁସିଫର ଚାକିରି କରୁଛି, ଅଫିସର ବି ହଉଛି, କିନ୍ତୁ ତାର ନାମ କୋଉଠି ଲେଖା ହେଇଛି? ଧୂଳିରେ। ଚାକିରି କଲେ ବଡ କଥା ନାହିଁ, ଗୋରୁ ଗାଈ ମଧ୍ୟ ଚାକିରି କରିବେ କେତେ ଦିନ ଗଲେ। ଆଜିକାଲି ଏବେ କଲେଜ ଯିବାଟା ବଡ କଥା ନାହିଁ। ମୁଁ ମୋହନା କଲେଜ ଦେଖିଛି, ଗୋରୁ ଗାଈ ମଧ୍ୟ କଲେଜ ଯାଇକି ବୁଲିକି ଆସୁଛନ୍ତି ମୋହନା କଲେଜ। ତମେ କି କଲେଜ ଯାଉଛ?
ଅବଶ୍ୟ କ୍ଲାସ କରି ସେମାନେ ବି ଆଟେଣ୍ଡ କରିକି ପଦାକୁ ବାହାରୁଛନ୍ତି। ମୋହନା ଇଣ୍ଟର କଲେଜ ଯାଉ ତ ପ୍ରାୟ ଗୋରୁ ଗାଈ ମଧ୍ୟ ବାହାରେ କ୍ଲାସ କରି ନେଇ ଆସୁଛନ୍ତି। ତାଙ୍କର ବସିବାର ଜାଗା ନାହିଁ ନା, ସେ ମଧ୍ୟ ତାଙ୍କର ଏତେ ଇଣ୍ଟରେଷ୍ଟ, ମାନେ କଲେଜ ଆଟେଣ୍ଡ କରିକି ଆସୁଛନ୍ତି। ବେଞ୍ଚ ନ ପାଇଲେ ମଧ୍ୟ, ବେଞ୍ଚ ସେମାନେ ବସିଲେ ଭାଙ୍ଗିଯିବ ନା, ସେଥିପାଇଁ ସେମାନେ ବୁଲି ବୁଲିକି କ୍ଲାସ ଆଟେଣ୍ଡ କରିକି ଆସନ୍ତି। ତମେ କି କଲେଜ ପଢୁଛ? ତମେ କୋଉ କଲେଜ ଯାଉଛ? ଆଜିକାଲି ଗୋରୁ ଗାଈ ମାନେ ମଧ୍ୟ ଭିତରେ ବୁଲି କ୍ଲାସ ଆଟେଣ୍ଡ କରିକି ଆସନ୍ତି। ତାଙ୍କର ତ ଖାତା ପତ୍ର ନାହିଁ, ଫାଇଲ ନାହିଁ, ସେମାନେ ଖାଲି ଶୁଣିକି ଆସନ୍ତି ଲେକ୍ଚର କଣ କଣ। ଆସିକି ଆଉ ଦରକାର ପଡ଼ିଲେ ଭୁସା ଭୁସି ବି ହୁଅନ୍ତି। ସେଥିପାଇଁ କେତେ ପଇସା ଚିନ୍ତା କରିବାର ଅଛି। ତମେ କି ପାଠ ପଢୁଛ? ଖାଲି ଗର୍ବ କରିବାଟା ସତ କି ନାହିଁ? ହଁ, ଜଣେ କହିଲା, ମୁଁ 80,000 ପାଉଛି। ତୁ କେତେ ହଜାର ପାଇଲେ କି ସେ ହେଲା? ତୋର ନାଁ ତ ତଳେ ଲେଖା ହେଇଛି ନା, ସତ କି ନାହିଁ? ମୋର କୋଉଠି ଦରମା ନାହିଁ, କିନ୍ତୁ 2 ଟଙ୍କା ବି ପକେଟ ନାହିଁ, କିନ୍ତୁ ମୋର ନାମ ସ୍ୱର୍ଗରେ ଅଛି। Hallelujah, hallelujah, hallelujah. ଠିକ କହିଲା, ଭୁଲ କହିଲି ଭାଇ? ଠିକ ନା ଭୁଲ କହିଲି? କେତେ ଲୋକ ଟଙ୍କା ମତେ ଦେଖାନ୍ତି, ହଁ, ମୁଁ ଚାକିରି କରୁଛି, ମାସକୁ ଏତିକି ପାଉଛି। ତାକୁ ଭାବୁଛି ଏଇଟା ମୋର ନାତିଟା, ମୋର ଖାତାରେ ଲେଖା ହେଇଛି। ଟଙ୍କା ସ୍ୱର୍ଗ ଦେବ ନାହିଁ। ନେବ କି? ନେବ କି? ଯଦି ନେଉଛି, ଆପଣ ଡିପୋଜିଟ୍ କରି ସ୍ୱର୍ଗ ମଧ୍ୟ ଯାଇପାରିବେ। ଟଙ୍କା ଡିପୋଜିଟ୍ କଲେ ଯିବ ନାହିଁ, କିନ୍ତୁ ଅନ୍ତର କାନ୍ଦିବ, ଲୁହ ଗରେ ତୁମେ ଡିପୋଜିଟ୍ କରିପାରିବ। ହାଲେଲୁୟା। ଲତରେ ତମର ଜୀବନକୁ ଡିପୋଜିଟ୍ କରିପାରିବ। Hallelujah, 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 hallelujah. ଜପି ଜନାମୋ ଏବେ ଯୋଉମାନେ ଏବେ ସମସ୍ତେ କଣ ଗୀତ ଗାଉଛନ୍ତି ବୋଲୁଛ? ଧୂଳିରେ ଲେଖା ହବା ଲୋକ ଗାଉନାହିଁ, ସେ ଖାଲି ବୁଝିପାରୁଛ ନା?
ଅପରେଟର ଲୋକ।
ଯିଏ ପବିତ୍ରତାରେ ଆହ୍ୱାନ ପାଇ ପବିତ୍ର ଜୀବନ କାଟୁଥିବ, ଜନ୍ମ ପୂର୍ବରୁ ପରମେଶ୍ୱର ତା ନାଁ ଲେଖିଥିବ, ସେ ବ୍ୟକ୍ତି ଗୀତ ଗାଇପାରିବ। କିନ୍ତୁ ଦେଖ ତ, ଯାହାର ନାହିଁ, ପବିତ୍ର ଆତ୍ମାରେ ମରିଛି, ସେ ଗୀତ ଗାଇପାରିବ? ଖାଲି ତାଳି ମାରିବ, କିନ୍ତୁ ଏଣ୍ଡ କରି ମୁଣ୍ଡଟା ହଲେଇବ। ଦେଖିଲ, ସେ ଝିଅ ଶୋଉଛି, କୋଉଠି ଯିବ ତ? ନାଇଁ ନାଇଁ, ଲେଖା ହେଇଛି, ତୋ ଜେଜେବାପା ଲେଖିଦେଇଛି ସବୁ। ସ୍ତ୍ରୀରେ ଏଇଟା ବଗିଚା ଏମିତି ଯାକ ବିବାହ ହବ ନାହିଁ ବୋଲୁଥିଲି। କୁଆଡ଼େ ଗୋଟେ ଆଣିଦେଇଛି ବିଚାର ଡିଷ୍ଟାର୍ବ ଗୋଟେ ଶିକ୍ଷା। ଯେ ଏଥର ତାକୁ ଚିଠି ଦେବ, ସବୁ ପ୍ରଶ୍ନ କରିକି ଆସ। ତୁ ଚର୍ଚ୍ଚରେ ଶୋଇବୁ ତ? ପ୍ରାର୍ଥନା ଶିଖିଛୁ କି? ଏ ପିଲା ଯାକ କଣ କେତେବେଳେ ମଙ୍ଗିବ ବୋଲି କାକୁତିରେ ବିବାହିକି ଆଣୁଛନ୍ତି। ଏଠି ଶୋଇବା ସ୍ତ୍ରୀ ଯାକ ପାଉଛନ୍ତି। ଆଚ୍ଛା, ଯିଏ ଶୋଉଛି ସେ କାହାର ଆତ୍ମା ପାଇଛି ଟିକେ ଦେଖିବା ନା। ଯିଶାଇୟ 29:10, ଲୁସିଫର ଆତ୍ମା। ତୁମେ କାହିଁକି ଶୋଇବ? ତମର ଶିକ୍ଷା ବାହାର ରାଗିଲେ କଣଟା କରିବ? ମତେ କଣ ମାରିପାରିବ? ଯିଶାଇୟ 29:10।
କାରଣ ସଦାପ୍ରଭୁ ତୁମ୍ଭମାନଙ୍କ ଉପରେ ଘୋର ନିଦ୍ରାଜନକ ଆତ୍ମା ଢାଳି ଅଛନ୍ତି
ଶୋଇବା ଆତ୍ମା ଢାଳିଛନ୍ତି।
ଓ ତୁମ୍ଭମାନଙ୍କର ଭବିଷ୍ୟତ ବକ୍ତାଗଣ ରୂପ ଚକ୍ଷୁ ମୁଦ୍ରିତ କରିଅଛନ୍ତି ଓ ଦର୍ଶକ ଗଣ ସ୍ୱରୂପ ତୁମ୍ଭମାନଙ୍କର ମସ୍ତକ ସେ ଆଚ୍ଛାଦିତ
ସେ ଚକ୍ଷୁକୁ ବନ୍ଦ କରିଦଉଛନ୍ତି। ଆଚ୍ଛାଦିତ। ଆର ଅର୍ଥ ବୁଝିଲେ? ଯେତେବେଳେ ସ୍ତ୍ରୀ ପୁରୁଷ କାଠ କିମ୍ବା ଜମି କାମକୁ ଗଲା ପରେ ତାର ଅଜା ଆଈ ମାନେ ତାର ନାତି ନାତୁଣୀକି କାଖାନ୍ତି, କାଖାନ୍ତିନି? ଯେତେବେଳେ କାନ୍ଦିଲା ପରେ ତାର ଅଜା ଆଈ ମାନେ କାଖେଇକିରି ମୁଣ୍ଡରେ ଥାପଡ଼ ନାହାନ୍ତି, କାନ୍ଦେ ନା, କାନ୍ଦେ ନା, ତୋର ମା ଆଇବ, ତୋର ବାପା ଆଇବ। ସେଇଭଳିଆ ଯାହାକୁ ଶୈତାନ କାଖେଇକି ବୁଲଉଛି, ମୁଣ୍ଡରେ ଥାପଡ଼ଉଛି, ସେ ବ୍ୟକ୍ତି ଶୋଇବ? ଯାହାକୁ ଦିଶୁ ଦିଶୁ କାଖେଇଛି, ସେ ବ୍ୟକ୍ତି ଚେତା ରହିବ? ହାଲେଲୁୟା, ହାଲେଲୁୟା। ଚିନ୍ତା କର। ଆଉ ଆଜ୍ଞା ଏମିତି କହିଲା, ତୋ ବୋଉ ଆତ୍ମା ଅଛି, ପ୍ରମାଣ ଦେଖେଇବି ନା। ମୁଁ କଣ ତୋର ବିରୋଧୀ ନା ତୋର ଶତ୍ରୁ? ସେ ଆତ୍ମା ଗୁଡାକ ପଠେଇ ଦିଅ, ଅନନ୍ତ ଜୀବନ ଆତ୍ମାକୁ ପାଅ, ସ୍ୱର୍ଗ ଯାଅ। Hallelujah, hallelujah, hallelujah. ବୁଝିପାରିଲେ? କେତେ ଲୋକ ବହୁତ ନା ଶୁଣି ଶୁଣି ମତେ ସ୍ୱର୍ଗ ସାଚି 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 ସାଚି। ଏଟା ପୋଷ୍ଟ ଲେଖା ତ ଭୁବନେଶ୍ୱର ସୁନ୍ଦର ସାଚି। ଆରେ, କୋଉ ଆତ୍ମା ମୋ ପାଖରେ ଅଛି ସେଇଟା ମତେ ଚେକିଂ କରୁନାହାନ୍ତି, ସ୍ୱର୍ଗ ଯିବୁ ଆକା ବୋଲୁଛନ୍ତି। ଶୋଇକି ଶୋଇ ସ୍ୱର୍ଗ ଯିବେ, ଏଟା ପୁଷ୍ପେ କି କଟକ ଭୁବନେଶ୍ୱର। ଶୋଇବା ଲୋକ ଶୈତାନ ଠାରୁ ଶୋଇବା ଆତ୍ମା ତୁମ ପାଖରେ ଆଟାକ୍ କରୁଛି, କାହିଁକି ନା ସିଏ ତମର ଚକ୍ଷୁକୁ ଏମିତି। ମୁଁ ଗୋଟେ ଦେଖିଲି, ଗୋଟେ ପାଳକକୁ ଆମର କୁଇ ସମ୍ମିଳନୀରେ ଦେଖିଲି, ସିଏ ଢୁଙ୍କରଉଥିଲା। ତାର ବିଷୟରେ ଯେତେବେଳେ ମୁଁ କାନ୍ଦିକି ପ୍ରାର୍ଥନା କରିବି କରବାର, ସେ ପାତି ମାଙ୍କଡ଼ ଭଳିଆଟା ତାର କାନ୍ଧରେ ବସିକି ଆଖିକୁ ଗେନ୍ଦୁଛି। ଡାଇରେକ୍ଟ କଲି, ପାଳକ ଆଜ୍ଞା, ତମର କାନ୍ଧରେ ଶୈତାନ ବଇଛି, ପାତି ମାଙ୍କଡ଼ ବଇଛି। ଯେତେବେଳେ କାନ୍ଦିଲା, ପାତି ମାଙ୍କଡ଼ ଉଲିକି ପଳେଇଲା। ତାପରେ ସେ ଅନୁତାପ କଲା। ବର୍ତ୍ତମାନ ବି ସେଟା ଚାଲୁଛି। କିଏ ବସିଛି? ପାତି ମାଙ୍କଡ଼। ଆମର କୋଇ ଭାଷାରେ ମାକି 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 kita ଚାଲେ ମଲେ ତା ମିନା ଯଦି ମାକି ନେତା ବାଜେ। ହଁ, ଏନେ କୋ ମାକି ছিল କି? ଇମ୍ବେନ୍ ବିବାଦନ ଇମ୍ବେ ଝିଅ ବାଦନ ଏମ୍ବାଟନେ ମାକିନି କୋଟା ମାକିନି କାଦୁ ପରିବର୍ତ୍ତନ ଆଦୁ। ହାଲେଲୁୟା। ପାତି ମାଙ୍କଡ଼କୁ ବିକର, ତୁମେ ପରିବର୍ତ୍ତନ ହୁଅ। ଏ ଯୁବକ ମାନେ, ଏଥର ପଚାରିବ, ତୁ ପାତି ମାଙ୍କଡ଼ ରଖିଛୁ କି? ହଁ ବୋଲେ ତତେ ବିବାହ ହେବି। ଯଦି ପାତି ମାଙ୍କଡ଼ ନାହିଁ, ଚେତା ରହିବି ତ ଚର୍ଚ୍ଚରେ ଆଉ ବିବାହ ହେବି। Hallelujah, hallelujah. ଆଇଲା ପରେ ତାକୁ ଗଡ଼ି ଯାଇବ ନାହିଁ, ଯା ଯେ ବୋଲବ ନାହିଁ, ସତ କି ନାହିଁ? ମୁଁ ଗୋଟେ ଦେଖିଲି ଦାରିଙ୍ଗବାଡ଼ିରେ, ବୁଝିଲ କି, ଯେତେବେଳେ ତାର ପିଲା ସିରିୟସ୍ ହେଲା, ସିରିୟସ୍ ହେବାରୁ ଇଏ ତାର ପୁରୁଷ ପ୍ରାର୍ଥନା କରୁଛି, କାନ୍ଦି କାନ୍ଦି ପ୍ରାର୍ଥନା କରେ। ତାର ସ୍ତ୍ରୀକୁ କହୁଛି, ଉଠେ, ପ୍ରାର୍ଥନା କରିବା। ତୁଇ ପ୍ରାର୍ଥନା କଲେ ହବ ନାହିଁ, ମୁଁ ଶୁଣୁଛି ନା। ତୁ ଜଣେ କଲେ କଣ ହବ ନାହିଁ କି? ଆମେ ଦି ଜଣ କଲେ ଏକା ହବ କି କହୁଛି। ଏଟା କିଏ କହୁଛି? ଶୈତାନ କହୁଛି। ତୁ ଜଣେ ପ୍ରାର୍ଥନା କରେ, ତୁ ଟିକେ ରେଷ୍ଟ ନେଇ କହୁଛି। ତେବେ ତା ସ୍ତ୍ରୀ ପାଖରେ କେଉଁ ଆତ୍ମା ଥିଲା? ଶୋଇବା ଆତ୍ମା। ହଉ, ତେବେ ଆମେ ଜାଣିବା ଦରକାର, ଶୋଇବା ଆତ୍ମା ଏଟା ବଡ଼ ବିପଦଟା। ଏଟା କାହାଠାରୁ ଆସିଥାଏ? ଶୈତାନ ହେଲା। ବୁଝିପାରୁଛ ନା ନାହିଁ? ସେଥିପାଇଁ ଏ ନିଦ୍ରାଟା ଭଲ ପାଅ ନାହିଁ। ବୁଝିପାରୁଛ ନା ନାହିଁ? ହଁ ନା ନାହିଁ? ହିତୋପଦେଶ 6:6 ଦେଖ ତ କଣ ଲେଖା ହେଇଛି। କାରଣ କହିଦେବା, ନହେଲେ ସେମାନେ ମନ ଇଚ୍ଛା କଥା ହେବେ ନା। ହିତୋପଦେଶ 6:6।
ହେ ଅଳସୁଆ, ତୁମ୍ଭେ ପିମ୍ପୁଡ଼ି ପାଖକୁ ଯାଅ।
କାହା ପାଖକୁ?
ପିମ୍ପୁଡ଼ି ପାଖକୁ ଯାଅ। ତାହାର କ୍ରିୟା ବିବେଚନା କର ଓ ଜ୍ଞାନୀ ହୁଅ।
ହଁ, କାହା ପାଖକୁ ଯାଅ ବୋଇଲା? ପିମ୍ପୁଡ଼ି ପାଖକୁ। ହେଲା, ପିମ୍ପୁଡ଼ି ପାଖରେ ବହୁତ ଶିଖିବା ଜିନିଷ ଅଛି। ଆଚ୍ଛା, ପିମ୍ପୁଡ଼ି କୋଉଠି ଢୁଙ୍କିବାଟା ଦେଖିଛ କି? କୋଉ ଗାଡ଼ିରେ ବସି ଢୁଙ୍କିବାଟା ଦେଖିଛ କି? ସିଟ୍ରେ ବସିକି ଢୁଙ୍କିବାଟା ଦେଖିଛ? ହଁ, ହଉ, ଥାଉ, ଚଲା ଚଲା। ହେଲା, ଏବେ ଆମେ ଚିନ୍ତା କରା ଯେ ଏ ପିମ୍ପୁଡ଼ି ପାଖକୁ ଡାଇରେକ୍ଟ, ଏଡ଼େ ବଡ଼ ମଣିଷ ପିମ୍ପୁଡ଼ି ପାଖରେ କେମିତି ଯିବ? ଜାଗା ହବ କି? ପିମ୍ପୁଡ଼ି ଚେୟାରରେ ତମେ ବସିପାରିବ ଶୋଇବାକୁ? ନାଇଁ। ସେଥିପାଇଁ ତୁମେ ଚେତା ହୋ, ସ୍ୱର୍ଗରାଜ୍ୟର ଚେୟାରରେ ବସିବ। ହାଲେଲୁୟା। ହିତୋପଦେଶ 6:9 ଦେଖ ତ।
ହେ ଅଳସୁଆ, ତୁମ୍ଭେ କେତେ କାଳ ଶୋଇ ରହିଥିବ?
କେତେ କାଳ ଶୋଇବ ରାତି ଦିନ?
ତୁମ୍ଭେ କେତେବେଳେ ନିଦ୍ରା ଭାଙ୍ଗି ଉଠିବ?
କେତେବେଳେ ଉଠିବ? ତେବେ କେତେବେଳେ ଉଠିବ ବୋଲୁଛି। ସେଥିପାଇଁ ଚିନ୍ତା କରିବା, ଆମେ ଈଶ୍ୱରଙ୍କ ସେବାରେ, ଈଶ୍ୱରଙ୍କ ମନ୍ଦିରରେ ଶୋଇବାଟା ଆମ ପାଇଁ କ୍ଷତିଜନକ, ସତ କି ନାହିଁ ନା? ଇଆଡ଼େ ପାଳକମାନେ କହୁଥିବେ ଆଉ ତମେ ଇଆଡ଼େ ଶୋଉଥିବ। ନିଜ ଜୀବନକୁ କିଏ ଗ୍ରାସ କରୁଛି? ଶୈତାନ। ହେଲା, ସେଥିପାଇଁ ଆମେ ଚିନ୍ତା କରିବା, ଆଜିଠୁ କୋଉ ଆତ୍ମାକୁ ପଠେଇବା ମନା କରିବା? ଶୋଇବା ଆତ୍ମାକୁ। କୋଉ ଆତ୍ମା? ଆତ୍ମାକୁ। ନା ଦରକାର ସେଇଟା ନାଇଁ। ଜାଗ୍ରତ ଥାଇ ରାତି ଦିନ ତେ ପ୍ରାର୍ଥନା କରୁଥିବ, ସେଇ ପବିତ୍ର ଆତ୍ମାକୁ ଆବଶ୍ୟକତା ରହିଛି। Hallelujah, hallelujah, hallelujah. ବୁଝା ପଡ଼ିଲା ନା ଆଉ କହିବି?
କେତେଟା ମା ଶୋଉଥିଲେ? ଓ ବୁଢ଼ୀ ଯାକ ଶୋଇଲେ ହେଲେ ହାଲିଆ ହେଇକି ଡିଣ୍ଡା ଯାକ ବି ଶୋଉଛନ୍ତି ବୋଲେ ଏଇଟା ସିଆଡ଼ୁ ମାଙ୍କଡ଼କୁ କିଣିକି ଆଣିଛନ୍ତି। କୁଆଡ଼ୁ, କୋଉ ଗାଁରୁ ଆସିଥିବେ ସିଆଡ଼ୁ? ସେଠି ସେମିତି ପ୍ରଚାର କରିବା ଲୋକ ନାହିଁ ନା, ସେଠି ଏମିତି ପ୍ରଚାର ହେଇଥିବ, ସୁଜିତା ପାଖରେ ସ୍ୱର୍ଗ ସାଥେରୁ ହାଲେଲୁୟା, କାନ୍ନା ବ୍ୟକ୍ତି ସାଥେରୁ ହାଲେଲୁୟା। ଏଠି ନାଇଁ ଗୋ ଭାଇ, ଏଠି ଟିକେ ବିଚାର ପ୍ରଚାର ଏଇଟା, ସତ କି ନାହିଁ? ଯେ ବୁଝିଲା ବୁଝିଲା, ନହେଲେ ଖାଡ଼ ଖାଡ଼ ମାଡ଼ ବାଜିବ ଏକା। ମାତ୍ର ଯେ ସମ୍ଭାଳିଲା ପରିଷ୍କୃତ ହେଲା। Hallelujah, hallelujah, hallelujah. ଆଚ୍ଛା, ଏଠି ଏ କଥାଟା ଠିକ କହିଲା ଭୁଲ କହିଲି? ଆଚ୍ଛା, ଏମିତି ସଭା ସମିତିରେ ଏମିତି କଣ ଶୋଇବା ପାଇଁ ଆସନ୍ତି କି? ଘରେ ଶୋଇପଡ଼, ନହେଲେ ତମର ଏବେ ତଳି ପକା ହେଇଥିବ ଜମିରେ, ଖତ ପକେଇ ଶୋଇପଡ଼। କିନ୍ତୁ ଚର୍ଚ୍ଚରେ ଶୋଇବା ପାଇଁ ମନା, ସ୍ୱର୍ଗକୁ ଅନା। Hallelujah, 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 hallelujah. ବେଞ୍ଜା ଦୋଳେ ବେଞ୍ଜା ଦୋ ଓସୁକି ବେରୋ, ବେଞ୍ଜା ଦୋଳେ ବେଞ୍ଜା ଦୋ ଓସୁକି ବେରୋ। ଆଚ୍ଛା, ବେଞ୍ଜା ଦୋଳେ ବୋଲଛି ନା ଶୋଇ ପଡ଼ରେ ବୋଲୁଛି? ଶୁଣରେ ବୋଲୁଛି ନା ଶୋଇ ପଡ଼ ବୋଲୁଛି? ଶୁଣରେ। ହାଲେଲୁୟା। ଯିଶାଇୟ 55:3, ଶୁଣ। ଉପରେ ଲିଷ୍ଟ ନଥିବ।
କର୍ଣ୍ଣ ଡେର ଓ ଆମ୍ଭ ନିକଟକୁ ଆସ।
ଆସ।
ଶୁଣ, ତହିଁରେ ତୁମ୍ଭମାନଙ୍କର ପ୍ରାଣ ବଞ୍ଚିବ।
ଆସନ୍ତୁ ନାହିଁ। ଆପଣ ଆସନ୍ତୁ, ଶୁଣନ୍ତୁ, ପ୍ରାଣ ବଞ୍ଚିବ। Hallelujah, hallelujah. କାହିଁକି ବଞ୍ଚିବ ନା ଯୋହନ 1:4, ଏ ବାକ୍ୟରେ ଜୀବନ ଅଛି। ଯୋହନ 1 ଅଧ୍ୟାୟ 4 ପଦ ମିଳିଲା କି ସାରେ?
ତାହାଙ୍କ ଠାରେ ଜୀବନ ଥିଲା।
ତାହାଙ୍କ ଠାରେ ଜୀବନ ଥିଲା।
ଓ ସେହି ଜୀବନ ମନୁଷ୍ୟମାନଙ୍କର ଜ୍ୟୋତି।
ଜ୍ୟୋତି। ହାଲେଲୁୟା। ବାକ୍ୟ ଯେ ଶୁଣୁନାହିଁ, ସେ ଅଧା ମରିଯାଇଛି। ମରିଯାଇଛି ନା ନାହିଁ? ମରିଯାଇଛି ନା ନାହିଁ? ଆଚ୍ଛା, ଆପଣ ମରିଛନ୍ତି ନା ବଞ୍ଚିଛନ୍ତି? ବଞ୍ଚିଛନ୍ତି। କେତେ ଲୋକ ହାତ ଦେଖ, କେତେ ଲୋକ ବଞ୍ଚିଥିଲେ ଦେଖିବା। ଯେ ହାତ ଦେଖୁଛି ହାଫ ବଞ୍ଚିଛି, ଯେ ଫୁଲ ଦେଖୁଛି ଫୁଲ। ଆଚ୍ଛା, ଠିକ ଅଛି। ଆପଣ ବଞ୍ଚିଛନ୍ତି। ପ୍ରକାଶ 3:1, ବାଇବେଲ ଟିକେ ଦେଖେ। କାଇଁ ପଢନ୍ତୁ। କେମିତି ବଞ୍ଚିଛନ୍ତି?
ସାର୍ଦି ମଣ୍ଡଳୀର ଦୂତ ନିକଟକୁ ଲେଖ, ଯେ ଈଶ୍ୱରଙ୍କ ସପ୍ତ ଆତ୍ମା ଓ ସପ୍ତ ନକ୍ଷତ୍ର ଧାରଣ କରନ୍ତି, ସେ ଏହା କହନ୍ତି, ଆମ୍ଭେ ତୁମ୍ଭର କର୍ମ ଜାଣୁ, ତୁମ୍ଭେ ନାମରେ ଜୀବିତ, ମାତ୍ର ପ୍ରକୃତରେ ମୃତ।
ଲେଖ। ଧାରଣ କରନ୍ତି, ସେ ଏହା କହନ୍ତି, କର୍ମ ଜାଣୁ, ତୁମେ ନାମରେ ଜୀବିତ, ପ୍ରକୃତରେ ମଲା ଲୋକ ନିଦ୍ରା ଯିବ। ଆଚ୍ଛା, ମଲା ଲୋକ ଉଠିକି ହଳ ବାଉଛି କି? ବାବାଟି ଟୁ ଟୁ କରୁଛି କି? ମରିଛି ପୁରା, ନିଦ୍ରା ଯାଉଛି। ତାକୁ ପାଉଡର ଲଗେଇଲେ ମଧ୍ୟ ନାହିଁ, ସ୍ନୋ ଲଗେଇଲେ ମଧ୍ୟ ନାହିଁ। ସେ ମଲା ଲୋକ କାନ ମଳିଲେ ମଧ୍ୟ ସେ ପେଚା ଚଢେ ପଡ଼େ। ପବିତ୍ର ଆତ୍ମା ନାହିଁ ବୋଲେ ସେ ମରିଯାଇଛି। କୋଉଠି ଲେଖା ଜାଣିଛନ୍ତି ଆପଣ? ଯାକୁବ 0:26 ଦେଖନ୍ତୁ। ମରିଥିବା ଲୋକମାନେ ଚର୍ଚ୍ଚ ଯାଆନ୍ତି, କିନ୍ତୁ ଶୋଇ ପଡନ୍ତି ଆତ୍ମାରେ।